ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ନୂଆ ଷ୍ଟକ୍, ଏକଦମ ନୂଆ ଷ୍ଟକ୍ ପଏଣ୍ଟ ବାଇକାର ବ୍ଲଗରେ। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଭାଇ ଖାନ ଭାଇ, ନମସ୍କାର।
ହଁ ଭାଇ, ନମସ୍କାର।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
ଆଉ ମୋ ସହିତ ଖାନ ଭାଇ ଅଛନ୍ତି। ବହୁତ ଦିନ ହେଲାଣି, ଅଲରେଡ଼ି ଆମେ ପ୍ଲାନିଂ କରୁଥିଲୁ ଷ୍ଟକ୍ର ଭିଡ଼ିଓସ୍ କରିବା ପାଇଁ। ପାଖାପାଖି ୱାନ୍ ମନ୍ଥ ହେଇଗଲା। ଗୋଟେ ମାସ ହେଇଗଲା। ତ ଗୋଟେ ମାସ ଭିତରେ ଟାଇମ୍ ହେଲାନି କୋଉଠି, ମାନେ ସବୁଆଡ଼େ ବିଜି ସିଡ୍ୟୁଲ୍ ଚାଲିଛି। ତ ଓବିୟସଲି ଆଜି ଗୋଟେ ଭଲ ଦିନରେ ଆମେ ପୁଣି ଦେଖା ହେଇଯାଇଛୁ। ଭାଇ କଲ୍ କଲେ କି ଆକ୍ଚୁଆଲି ଆଜି ଆମେ ଭିଡ଼ିଓସ୍ କରିବା, ଯାହା ବି ହେଇଯାଉ ଆଜି ଭିଡ଼ିଓସ୍ କରିବା। ଆଉ ଆମ ପାଖରେ ସବୁଠୁ ବେଷ୍ଟ ଷ୍ଟକ୍ ଯାହା ଅଛି, ଆମେ ଆମ ଭିଉର୍ସ ମାନଙ୍କୁ ଦେବା। ତ ପ୍ରଥମେ ଷ୍ଟକ୍ର ନାଁଟା ଜାଣିବା।
ଆମର ଏଇଟା ଏଜେ ମୋଟର୍ସ ଅଛି।
ଏଜେ ମୋଟର୍ସ ଅଛି।
ଆଜ୍ଞା। ଆର ଲୋକେସନ ହଉଛି ଭୁବନେଶ୍ୱର ନିୟର ସିମ୍ଫୋନି ମଲ୍, ପାହାଡ଼ ନିୟର ସିମ୍ଫୋନି ମଲ୍।
ଆଚ୍ଛା okay
opposite side of 25 ତାଲା ବିଲ୍ଡିଂ। 25 ତାଲା ବିଲ୍ଡିଂ ର ଅପୋଜିଟ ସାଇଡ ରେ ଆମର ରହୁଛି।
ଓକେ, ତାମାନେ ସିମ୍ଫୋନି ମଲ୍ ଠିକ ସାଇଡ୍ରେ ଆମେ ଦେଖିବାକୁ ଓକେ, ଠିକ ଅଛି।
ଠିକ ସାଇଡ ରେ ଆମର ରହୁଛି ଆଉ।
ତ ବର୍ତ୍ତମାନ ଆପଣ ଦେଖିଲେ ଲୋକେସନ, ଆପଣ କହିଥିଲେ ଯୋଉ ନମ୍ବର୍ସ ଆସିବ ତଳେ, ଯୋଉ ନମ୍ବର ଫ୍ଲାସ୍ ଆସିବ, ସେଥିରେ ଆପଣଙ୍କର ହ୍ୱାଟ୍ସଅପ୍ କ୍ୟାଟଲଗ୍ ଠୁ ଆରମ୍ଭ କରି ଆପଣ ଲୋକେସନ ସବୁ ଜିନିଷ ଆପଣ ପିଙ୍ଗ କଲେ ପାଇଯିବେ। ବାକି ରହିଲା କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ଏବେ ମିନିମମ୍ 40 ଖଣ୍ଡ ଗାଡ଼ି ଦେଖିବେ।
40?
ଆଜ୍ଞା।
ଓକେ, 40 ଖଣ୍ଡ ଗାଡ଼ି ହାଇୱେରେ ଜଷ୍ଟ ସାଇଡ୍ରେ। ଏତେ ଷ୍ଟକ୍ ଅଛି ବୋଲି କେହି ଭାବି ନଥିବେ। ତ ଆଜି ଗାଡ଼ି ଦେଖିକି ସରପ୍ରାଇଜ ମଧ୍ୟ ହେଇଯିବେ। ବହୁତ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଅଛନ୍ତି। ଜଷ୍ଟ ୟା ପୂର୍ବରୁ ମୁଁ ସିନେମାଟିକ୍ ନେଉଥିଲି, ଚେକ୍ କରୁଥିଲି ଗାଡ଼ି କେମିତି କ'ଣ କଣ୍ଡିସନ ଅଛି, କାହିଁକିନା ସବୁବେଳେ ଭିଡ଼ିଓସ୍ ପୂର୍ବରୁ ଆମେ ଚେକ୍ କରିଦେଉ କି ଆକ୍ଚୁଆଲି ଏ ଭିଡ଼ିଓସ୍ରେ ଯାହା କିଛି ଗାଡ଼ି ଅଛି, କେମିତି କଣ୍ଡିସନ ଅଛି, କେମିତି ସିଚୁଏସନ୍ ଅଛି ଆଉ କେଉଁ ଭଳିଆ ଭାବରେ ଅଛି। ତ ଓବିୟସଲି କଥା, ମୁଁ ଯାହା ଦେଖିଲି ଭଲ କଣ୍ଡିସନର ଗାଡ଼ି ସବୁ ଅଛି। ଦେଖନ୍ତୁ, ଆମ ଫ୍ରଣ୍ଟରେ ବି ଗାଡ଼ି ଦେଖନ୍ତୁ, ବହୁତ ବଡ଼ ବଡ଼ ପୁରା ଷଣ୍ଢ ଲୁକ୍ରେ ଅଛି ଦୁଇଟା ଯାକ ଗାଡ଼ି। ବାଘ ଆଉ ବାଘୁଣୀ ଦୁଇ ଜଣ ଅଛନ୍ତି, ସ୍କର୍ପିଓ ଆଉ ହେଉଛି ମହିନ୍ଦ୍ରା ଥର୍। ଠିକ୍ ଅଛି, ତ ଲେଟ୍ କରିବାନି ଭାଇମାନେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେ। ଆଉ ମୋର ପର୍ସନାଲ ଚ୍ୟାନେଲ୍ ଦେବାଶିଷ ପାତ୍ର ବ୍ଲଗ୍ସ, ଆଉ ଥରେ କହୁଛି, ଦେବାଶିଷ ପାତ୍ର ବ୍ଲଗ୍ସରେ ଲକ୍ଷେ ଟଙ୍କା ଭିତରେ ଯେଉଁ ଗାଡ଼ି ଆସୁଛି ମାର୍କେଟରେ, ତାର ଇନ୍ ଡିଟେଲ୍ସ ଭିଡ଼ିଓ ମୁଁ କରୁଛି। ସେ ଚ୍ୟାନେଲକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବଢ଼ିଆ ବଢ଼ିଆ କମ୍ ବଜେଟରେ ଗାଡ଼ି ମଧ୍ୟ ଆପଣ ଦେଖିବାକୁ ପାଇବେ। ତେବେ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆଜିର ବଜେଟ୍ ଆମେ କେତେରୁ କେତେ ପର୍ଯ୍ୟନ୍ତ ନେବା?
ଦେଖନ୍ତୁ, କାର ସେଗମେଣ୍ଟ ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି 1,70,000ରୁ ନେଇକି।
1,70,000।
ଆଜ୍ଞା, 1,70,000ରୁ ନେଇକି ଆପଣ 15,50,000 ପର୍ଯ୍ୟନ୍ତ ଆପଣ ଗାଡ଼ି ପାଇପାରିବେ।
ଗାଡ଼ି ପାଇପାରିବା।
ପୁଣି ଆପଣଙ୍କ 1,70,000ରୁ ଆପଣ ବୋଲେରୋ ବଡି ଗାଡ଼ି ବି ପାଇପାରିବେ।
ବୋଲେରୋ ବି ପାଇପାରିବା।
ବୋଲେରୋ ଗାଡ଼ି ବି ପାଇପାରିବେ।
1,70,000?
ଆଜ୍ଞା।
ଲକ୍ଷେ ମାନେ ଆଜି ଚମକେଇଲା ଭଳିଆ ଷ୍ଟକରେ, ଚମକେଇଲା ଭଳିଆ ପ୍ରାଇସରେ, ଚମକେଇଲା ଭଳିଆ ମଡେଲ୍ସ ବି ଆପଣ ଦେଖିବାକୁ ପାଇବେ। ତ ଆମେ ସବୁ ପ୍ରଜା ସାଙ୍ଗରେ ଅଛନ୍ତି ଆମ ଭାଇ ରାଜା। ତ ଷ୍ଟକ୍ ଆଜି ଦେଖେଇବେ ରାଜା ଭାଇ। ରାଜା ଭାଇ, ବର୍ତ୍ତମାନ ପ୍ରଥମ ଗାଡ଼ି ମହିନ୍ଦ୍ରାର ସବୁଠୁ ସଲିଡ୍ ଗାଡ଼ି ମାର୍କେଟରେ ବର୍ତ୍ତମାନ ସବୁ ପାହାଡ଼, ବାଲି, ସମୁଦ୍ର ସବୁକୁ ଘାଣ୍ଟି ଦଉଥିବା ଗାଡ଼ି ହେଉଛି ମହିନ୍ଦ୍ରା ଥର୍। ଏଇଟା କ'ଣ ଡିଟେଲ୍ସ ଟିକେ କୁହନ୍ତୁ।
ଏଇଟା ଆପଣଙ୍କର 2023ର ମଡେଲ ଗାଡ଼ି ଅଛି। ଏଇଟା 11 ମାସର ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ଅଛି। ରନିଂ ଆପଣଙ୍କର 10,600 ସମଥିଙ୍ଗ ରନିଂ ହେଇଛି।
ଓକେ ଓକେ
ୱିଥ୍ ଆପଣଙ୍କର ଅଲ୍ ପେପର ଅପଡେଟେଡ୍ ଅଛି। ଟାୟାର ବି ଆପଣ ଚାରିଟା ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଷ୍ଟେପିନ୍ ଟାୟାର ବି ଖୋଲା ହେଇନି।
ରାଇଟ୍ ଓକେ
ଆଉ ତାପରେ ଗାଡ଼ି ବି ପୁରା ମାନେ ମେଣ୍ଟେନ କରିକି ରଖା ହେଇଛି।
ଟାୟାର ଗୁଡାକ ନୂଆ କଣ୍ଡିସନ।
ଆଜ୍ଞା, ପୁରା ନ୍ୟୁ କଣ୍ଡିସନରେ ଅଛି।
ଯୋଉ ଟାୟାର କିଣା ବେଳେ ଥିଲା, ସେଇ ଟାୟାର ହିଁ।
ସେଇ ଟାୟାର ହିଁ ଲାଗିଛି।
ଓକେ, କେତେ ଇଞ୍ଚର ଆଲୟ ହ୍ୱିଲ୍ ରହିଛି ଏଥିରେ?
ଏଇଟା ଆପଣଙ୍କର 15-16 ଇଞ୍ଚ ସମଥିଙ୍ଗ ରହିଛି।
16-17 ଇଞ୍ଚର। ଓକେ, ଠିକ ଅଛି। 4x4 model.
4x4
4x4 model ଅଛି, ମାନେ 4x4 drive ଅଛି। ଏଇଟା ଡିଜେଲ ଭାରିଏଣ୍ଟ ରହିବ, ଅଟୋମେଟିକ ନା ମାନୁଆଲ ଅଛି?
ଏଇଟା ଆପଣଙ୍କର ଅଟୋମେଟିକ ଅଛି।
ଅଟୋମେଟିକ ଅଛି।
Automatic ଅଛି।
ତ ଯୋଉମାନେ ଥର୍ ଖୋଜୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଥର୍ର ନ୍ୟୁ ମଡେଲ ଆସିଗଲା। ତ ଏ ଥର୍ ବର୍ତ୍ତମାନ ଯୋଉ ଅଛି, ସେ ଥର କମ୍ ପ୍ରାଇସରେ ଆପଣଙ୍କୁ ମିଳିଯିବ। ଓକେ, ନୂଆ ଥର୍ ତ ବହୁତ ପ୍ରାଇସ୍ ପଡ଼ିଯିବ। ତ ଯୋଉମାନେ ବାସ୍ ଗୋଟେ ମଝି ଭିତରେ ଗୋଟେ କୀଡ଼ା ଥିଲା କି 4x4 ଚଢ଼ିବେ, ଥର୍ ପୁଣି ସବୁଆଡ଼େ ଯିବେ, ତ ତାଙ୍କ ପାଇଁ ଗୋଟେ ବେଷ୍ଟ ବ୍ଲାକ୍ ମଡେଲର ଆପଣଙ୍କର ଆସିଯାଇଛି 4x4। Price କେତେ ରଖିବା?
ଏଇଟା ଆସ୍କିଂ ଅଛି ଆମର 15,50,000। 15,50,000 ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରିକି ଦେବି।
ଆଜ୍ଞା ଆଜ୍ଞା ତ ଫାର୍ଷ୍ଟ ଗାଡ଼ି ଆମ ପାଖରେ ପଡ଼ିଲା ମହିନ୍ଦ୍ରା ଥର୍। ଆପଣମାନେ ଦେଖିବେ, ଫାର୍ଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଚାଲିଥିଲା ଏଇଟା?
ଏଇଟା 10,600 ସମଥିଙ୍ଗ ଅଛି।
ଆଚ୍ଛା, ଯଦି ଆମେ ଫାଇନାନ୍ସ କରିବା, ଡାଉନ ପେମେଣ୍ଟ କେତେ ରହିବ?
ଏଥିରେ ସିବିଲ ଭଲ ରହିଲେ 2.5 ଲକ୍ଷ ଟଙ୍କା ଡିପି ଦେଲେ ଲୋନ୍ ହେଇଯିବ।
ଓକେ, ଠିକ ଅଛି। ତ ନେକ୍ସଟ ଆମେ ପଳେଇ ଆସିବା, ବାଘ ଗଲା, ବାଘୁଣୀ ପାଖକୁ ପଳେଇ ଆସିବା, ସ୍କର୍ପିଓ।
S10 model ଅଛି।
S10 model.
ଆଜ୍ଞା।
ଓକେ, S10 ମଡେଲଟା ଆମର କେବେର ଅଛି, ଇୟର?
ଏଇଟା ଆପଣଙ୍କର 2016ର ଡିସେମ୍ବର ମଡେଲ ଅଛି। ଫର୍ଷ୍ଟ ଓନରରେ ଅଛି। S10 ବି ରହିଛି ମଡେଲ ଆପଣଙ୍କର। ଆଉ ଆପଣଙ୍କର ପେପର ଲାଇନ ବି ଅପଡେଟେଡ ଅଛି। ଆଉ ଆପଣଙ୍କ ଗାଡି ପୁରା ମେଣ୍ଟେନ କରିକି।
ରଖା ହେଇଛି, ରନିଂ କଣ୍ଡିସନରେ ବି ଅଛି। ଆର ବି ଆସ୍କିଂ ପ୍ରାଇସ୍ 8,30,000 ଅଛି।
8,30,000।
8,30,000ରେ ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ କରିକି ଦେବି।
ଆଚ୍ଛା, ତ ମାନେ ୟା ଦେହରେ ଦେଖନ୍ତୁ, ଟପ୍ ଏଣ୍ଡ ଭାରିଏଣ୍ଟ ଅଛି, S11।
ଆଜ୍ଞା, S10 ଅଛି।
S10 ଅଛି, ଓକେ, ଠିକ୍ ଅଛି। ବଟ୍ ଏଥିରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆପଣ DRL ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ। ଆଲୟ ହ୍ୱିଲ୍ ଦେଖନ୍ତୁ, ଏକଦମ ଡୁଆଲ ଟୋନ୍ର ଆଲୟ ହ୍ୱିଲ୍ ପାଇବେ, ବ୍ଲାକ୍ ଆଲୟ ହ୍ୱିଲ୍ ଆପଣ ପାଇଯିବେ। ଭିତରେ ଇଣ୍ଟେରିୟରରେ ଦେଖନ୍ତୁ, ସିଟ୍ର କଭର ଯୋଉ ଅଛି, ବ୍ଲାକ୍ ଆଉ ୟେଲୋ କମ୍ବିନେସନ ଅଛି, ଗୋଟେ ୟୁନିକ୍ କମ୍ବିନେସନ ଅଛି। ତାପରେ ଏଥିରେ ଦେଖନ୍ତୁ, ସ୍କର୍ପିଓର ପଛପଟେ ଗ୍ରାଫିକ୍ସ ରହିଯିବ, ଡୋର୍ ପ୍ୟାନେଲରେ କ୍ରୋମ୍ ଫିନିଶ, ଏପଟେ ୱିଣ୍ଡୋ ସାଇଡ୍ରେ ରେନ୍ ଭାଇଜର ରହିଯିବ, ପଛପଟେ ଆପଣ ଡିଫଗର, ସ୍ପଏଲର, ତାପରେ ଆପଣଙ୍କ ବ୍ୟାକ୍ ସେନ୍ସର ଆପଣ ପାଇଯିବେ। ବାକି ରହିଲା ଯାହା ବି ଜିନିଷ ଅଛି, ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା, ସବୁ ଆଜ୍ଞା।
ପେପର ଅଲ୍ ପେପର ଅପଡେଟ୍। ଓକେ, ତ କେତେ କଣ ଡାଉନ ପେମେଣ୍ଟ ଲାଗିବ ଗାଡ଼ି ଯଦି ନେବେ?
ଏଥିରେ ମିନିମମ୍ ସେଇ ଲକ୍ଷେ 80, 2 ଲକ୍ଷ ଭଳିଆ ଦେଲେ ଲୋନ୍ ଇଜିଲି ହେଇଯିବ।
ଆଚ୍ଛା, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଆର ତ ଆମେ ଆସ୍କିଂ ରଖିଛୁ 8.30। ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରାହେଇଯିବ।
8,30,000 ଅଛି। କିଲୋମିଟର କେତେ ଅଛି ଏଇଟା?
ଏଇଟା ଆପଣଙ୍କର 62,000 ସମଥିଙ୍ଗ।
62,000 ଚାଲିଛି। ଓକେ, ଯାହା ଗାଡ଼ି ଚାଲିଛି ବର୍ତ୍ତମାନ ଜେନ୍ୟୁନ୍?
ଆଜ୍ଞା।
ଯାହା ଆମେ ଦେଖିବା ସବୁ ଜେନ୍ୟୁନ୍।
ଆଜ୍ଞା।
ଓକେ, ଠିକ ଅଛି।
ଯଦି ଆପଣଙ୍କ ଚ୍ୟାନେଲ ଥ୍ରୁ କେହି ବି ଆସୁଛନ୍ତି, ଏଥିରେ ଆମେ ମିନିମମ୍ ତାଙ୍କୁ 30-40 ହଜାର ଟଙ୍କାର ଡିସକାଉଣ୍ଟ ବି କରିଦବୁ। ଯଦି କ୍ୟାସରେ ନଉଛନ୍ତି, ତାଙ୍କ ପାଇଁ 7,80,000 ପୁରା ଫୁଲ୍ ଆଣ୍ଡ ଫାଇନାଲ ହବ କ୍ୟାସରେ ନେଲେ।
ଭାଇ, ଯିଏ ବି ଆସୁଛନ୍ତି ଭାଇ, ଦେଖିଦେବେ, କହିଦେବେ ଆଖି ବୁଜିକି ଦେବାଶିଷ ଭାଇଙ୍କ ଭିଡିଓସ୍ ଦେଖିକି ଆସିଛି ଭାଇ। ଆଉ ନମ୍ବର ତ ଫ୍ଲାସ୍ ଅଛି, କଲ୍ ତ କରିବେ, ସାଙ୍ଗରେ ମେକାନିକ ବି ଧରିକି ଆସନ୍ତୁ ଆଉ ଡିଟେଲ୍ସ ଜାଣିବା ପାଇଁ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଏପଟ ସାଇଡରେ। ଦେଖନ୍ତୁ, ବଡ଼ ଗାଡ଼ିରେ ବର୍ତ୍ତମାନ ଆମେ ଶୋ ଆରମ୍ଭ କରିଦେଇଛି, ଭିଡ଼ିଓ ଆରମ୍ଭ କରିଛେ ମୋରିସ୍ ଗ୍ୟାରେଜର। ବର୍ତ୍ତମାନ ଏମଜିର ହେକ୍ଟର ନା ଗ୍ଲୋଷ୍ଟର?
ହେକ୍ଟର ଅଛି।
ହେକ୍ଟର ଅଛି, ଓକେ। ଏଇଟା ଆପଣ ସାଇନିଂ ବ୍ଲାକ୍ କଲରରେ ଅଛି।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି?
ଫାର୍ଷ୍ଟ ଓନରରେ ଅଛି।
ଡିଜେଲ ଅଟୋମେଟିକ ଅଛି?
ଡିଜେଲ ଅଛି, ଅଟୋମେଟିକ ନାହିଁ।
ମାନୁଆଲ ଅଛି।
ଆଜ୍ଞା।
ଓକେ, ବହୁତ ବଢିଆ କଥା। ତ ଏଥିରେ ଆପଣ ପାନାରୋମିକ ସନରୁଫ ମିଳିଗଲା। କେତେ କିଲୋମିଟର?
ମନରୁଫ ଦିଟା ଯାକ ଆପଣ ଆଜ୍ଞା।
ଦିଟା ଯାକ ରହିଛି। ଓକେ, ତ ଆମର କିଲୋମିଟର କେତେ ଚାଲିଛି ଗାଡ଼ି?
ଏଇଟା କିଲୋମିଟର ଆପଣଙ୍କର 82,000 ଜେନୁଇନଲି ରନିଂ ହେଇଛି।
82,000।
ଆଜ୍ଞା।
ଓକେ, ତ ଆପଣ ଏଇଟା ଟପ୍ ଏଣ୍ଡ ଭାରିଏଣ୍ଟ ଅଛି?
ଏଇଟା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି।
ତା ମାନେ ଆପଣଙ୍କର ସବୁ ଫାସିଲିଟି ଅଛି ୟା ଦେହରେ। ୟା ଦେହରେ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ।
ନା, ଟଙ୍କାଟା
ଓକେ, ପୁଶ୍ ବଟନ ଷ୍ଟାର୍ଟ, ତାପରେ ରହିଲା ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ରହିଗଲା।
DRL ଫିଆରଏଲ ସବୁ ରହିଲା।
ଡାଇମଣ୍ଡ କଟର ଆଲୋ ଓକେ, ତ ଆପଣ ventilated seat, rear AC vents ରହିଗଲା।
ଆଲୋ ହ୍ୱିଲ୍ସ ବି ରହୁଛି। ଆଜ୍ଞା।
ସବୁ ଜିନିଷ ତ ଆପଣ ପାଇଯିବେ। Back camera, back sensor, steering mounting control, ଚାରିଟା power window, central locking, all facility ଆପଣ ପାଇଯିବେ। ତ କେତେ କଣ ପ୍ରାଇସ୍ ରଖିବା ରାଜା ଭାଇ?
ଆର ବି ଆସ୍କିଂ ପ୍ରାଇସ୍ ଅଛି 12,50,000।
12,50,000।
12,50,000, ଅନ୍ ଟେବୁଲ ବସିଲେ ଏଥିରେ ଭଲ ଡିସକାଉଣ୍ଟ କରିକି ଦେବି।
ବଢିଆ ଡିସକାଉଣ୍ଟ।
ଆଜ୍ଞା, ପେପର ଲାଇନ ବି ଅପଡେଟେଡ ଅଛି। ଡିସକାଉଣ୍ଟ ବି ଭଲ କରିକି
ଡାଉନ ପେମେଣ୍ଟ ବୋଧେ 1.5 ଲକ୍ଷ, 2 ଲକ୍ଷ?
2 ଲକ୍ଷ ଦେଲେ ହେଇଯିବ।
2 ଲକ୍ଷ ପାଖାପାଖି ଦେଲେ ହେଇଯିବ। ସିବିଲ ଯଦି ଭଲ ଅଛି, ଆଉ କମ ଡାଉନ ଓକେ, ତ ଆମେ ଅଛୁ ବର୍ତ୍ତମାନ ଏଜି ଅଟୋ ଡିଲ୍ରେ।
ଆଉ କମ ବି ଦେଲେ ହେଇଯିବ।
ଆମର ସିମ୍ଫୋନି ମଲ୍ ଯୋଉ ଅଛି, ତା ସାଇଡ୍ରେ ଆପଣ ଦେଖିବାକୁ ପାଇବେ AG auto deals. Location flash ହେଉଛି, 25 ତାଲାର ଠିକ୍ ଅପୋଜିଟ୍ରେ ଆପଣ ପାଇଯିବେ ଏଜି ଅଟୋ ଡିଲ୍। ତ ବର୍ତ୍ତମାନ ଭେରାଇଟିଜ୍ ଅଫ୍ ଗାଡ଼ି ଦେଖିବା। ଭିଡ଼ିଓ ତ ବର୍ତ୍ତମାନ ଷ୍ଟାର୍ଟ ହିଁ ହେଇଛି, ବହୁତ ଭେରାଇଟିଜ୍ ଅଫ୍ ଗାଡ଼ି ଆମେ ଦେଖିବାକୁ ପାଇବା। କଟକର ରେଜିଷ୍ଟ୍ରେସନ, ତାପରେ ପଡ଼ିଲା 6677, ଗୋଟେ ୟୁନିକ୍ ନମ୍ବର ଆପଣ ସୁଇଫ୍ଟ ଦେଖିବାକୁ ପାଇବେ। ଆପଣ ଡିଜାୟାର ଅଛି ଏଇଟା?
ଆଜ୍ଞା।
ସୁଇଫ୍ଟ ଡିଜାୟାର ଆପଣ ପାଇବେ। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କ ଡିଜେଲ ଅଛି, ଭିଡିଆଇ ଅଛି।
ଓକେ, ଏଇଟା 2014ର?
2014 ମଡେଲ।
ଫାର୍ଷ୍ଟ ନା ସେକେଣ୍ଡ ଓନର ଅଛି?
ଏଇଟା ଆପଣଙ୍କର ଥାର୍ଡ ଓନରରେ ଅଛି, କ୍ଲିନ୍ କହୁଛି, ଥାର୍ଡ ଓନରରେ ଅଛି।
Third
ଆର ଆସ୍କିଂ ପ୍ରାଇସ୍ ବି ଆମେ କମ ରଖିଛୁ। ଏଇଟା ଆମେ 2,90,000 ଡାକୁଛୁ।
ମାନେ ଅଣ୍ଡର 3 ଲାଖରେ ଅଛି?
ଆଜ୍ଞା, ଅଣ୍ଡର 3 ଲାଖ ଭିତରେ।
ଥାର୍ଡ ଓନର ଗାଡ଼ି ଅଣ୍ଡର 3 ଲାଖରେ ଅଛି, କିନ୍ତୁ ୟାର ମେଣ୍ଟେନାନ୍ସ, ମାଇଲେଜ ବହୁତ ବଢିଆ।
ବଢିଆ ରହୁଛି।
ମେଣ୍ଟେନାନ୍ସ ତ ଜମା ନାହିଁ କହିବାକୁ ଗଲେ, ମାଇଲେଜ ତ ଏକଦମ 20-22 ପ୍ଲସ୍ ଆପଣ ରହିଯିବେ।
20-22 easily ପାଇପାରିବେ।
ଆଚ୍ଛା, ତ ୟା ଉପରେ ଅନ୍ ଟେବୁଲ ନେଗୋସିଏସନ?
ଅନ୍ ଟେବୁଲ କିଛି ଅଳ୍ପ ହେଇଯିବ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇପାରିବ? ଫାଇନାନ୍ସ ହେଇଯିବ।
ମିନିମମ୍ 70,000 ଟଙ୍କା ଡିପି ଦେବେ, ଆପଣ ଡିଜାୟାର ନେଇକି ଯାଇପାରିବେ।
ଓକେ, ତା ମାନେ ଭଲ କଣ୍ଡିସନର ଡିଜାୟାର ଆପଣ ପାଇଯିବେ। ପେପର ସବୁ ଅପଡେଟ୍ ଭାଇ?
ପେପର ଲାଇନ ବି ଅପଡେଟେଡ ଅଛି।
ଗାଡ଼ିରେ କାମ ଅଛି କିଛି?
ଗାଡ଼ିରେ ଏମିତି କିଛି କାମ ନାହିଁ, ରନିଂ କଣ୍ଡିସନରେ ଅଛି। ଆପଣ ଆସିକି ଚଲେଇକି ଫିଜିକାଲି ଦେଖିପାରିବେ।
ବାକି ଆପଣ ଯୋଉମାନେ ଗାଡ଼ି ନେବେ, ତାଙ୍କର ଇଚ୍ଛା ହିସାବରେ ଯଦି ଆସେସରିଜ ଲଗେଇବେ, ପରଫ୍ୟୁମ ଲଗେଇବେ, ବାକି ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବାକି ସବୁ ଅପଡେଟ୍ ହେଇକି ଅଛି ଗାଡ଼ି। ଓକେ, ତ ବର୍ତ୍ତମାନ ସୁଇଫ୍ଟ ଡିଜାୟାର ପଳେଇ ଆସେ ଆମେ। ଡିଜାୟାରର ଡିଜେଲ ନା ଭିଡିଆଇ ଅଛି?
ଏଇଟା ZXi plus ଅଛି, ଅଟୋମେଟିକ ଅଛି ଏଇଟା।
ଆଚ୍ଛା, ଟପ୍ ଏଣ୍ଡ ଭାରିଏଣ୍ଟ ଅଛି।
ଟପ୍ ଏଣ୍ଡ ଭେରିଆଣ୍ଟ ଅଛି।
ଡିଜାୟାରର ଟପ୍ ଏଣ୍ଡ ଭାରିଏଣ୍ଟ। ଏଇଟା ହଉଛି ଇୟର କେବେ?
ଏଇଟା 2018ର ଲାଷ୍ଟ ମଡେଲ ଅଛି। ଆଜ୍ଞା। ପୁସ୍ ବଟନ ଷ୍ଟାର୍ଟ ପାଇପାରିବେ ଆପଣ।
କିଲୋମିଟର କେତେ?
କିଲୋମିଟର ଏଇଟା 50,102 ସମଥିଙ୍ଗ ପୁରା ଜେନୁଇନଲି ରନିଂ ହେଇଛି। ଫର୍ଷ୍ଟ ଓନର ଅଛି, ପେପର ଲାଇନ ବି ଅପଡେଟେଡ ଅଛି।
ଆଚ୍ଛା, ଓକେ।
ଆର ବି ଆସ୍କିଂ ପ୍ରାଇସ୍ 5,50,000 ଅଛି। ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରିକି ଦିଆଯିବ।
19K ମାନେ ଅନୁଗୁଳ ରେଜିଷ୍ଟ୍ରେସନ?
ଏଇଟା ଅନୁଗୁଳ ରେଜିଷ୍ଟ୍ରେସନ ଅଛି।
ରେଜିଷ୍ଟ୍ରେସନ, ଓକେ। ଫାର୍ଷ୍ଟ ଓନର ଗାଡ଼ି। ତ ଆପଣ ଦେଖିଲେ ଟାୟାର କଣ୍ଡିସନ ଏକଦମ ବଢିଆ, ଆଲୟ ହ୍ୱିଲ୍ ମଡେଲ ଆପଣଙ୍କର ରହିଲା। ଗାଡ଼ିରେ କାମ କିଛି ଅଛି? ପେପର ସବୁ ଅପଡେଟ୍?
ଏମିତି କିଛି କାମ ନାହିଁ, ପେପର ଲାଇନ ବି ପୁରା ଅପଡେଟେଡ ଅଛି।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 5,50,000 ଅଛି।
5.5 ଲକ୍ଷ ଅଛି, ତାପରେ ଆପଣଙ୍କର ପେଟ୍ରୋଲ ଭାରିଏଣ୍ଟ ଅଛି, କିନ୍ତୁ ଆପଣ ମାଇଲେଜ ଯାହା ବେଲେ ଇନ୍ ସିଟିରେ ଆପଣଙ୍କର ସତ ଯଦି କହିବା 17.5ରୁ 18 ମାଇଲେଜ।
5.5 ଲକ୍ଷ, ଅନ୍ ଟେବୁଲ ନେଗୋସିଏସନ। ଆଜ୍ଞା।
ବାକି ରହିଲା କଣ୍ଡିସନ ଉପରେ ଡିପେଣ୍ଡ କରେ ଡ୍ରାଇଭିଂର। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ରହିଲା ଭକ୍ସୱାଗନ ପୋଲୋ, ଭକ୍ସୱାଗନ ଗ୍ରୁପର ଆଜ୍ଞା ତିନି ଚାରିଟା କମ୍ପାନୀ ଯାଉଛି, ଯେମିତି ସ୍କୋଡା ହେଇଗଲା, ଅଡି ହେଇଗଲା, ବୁଗାଟି ହେଇଗଲା, ଏଗୁଡ଼ାକ ସବୁ ଯାକ ଭକ୍ସୱାଗନ ଗ୍ରୁପରେ ହିଁ ଯାଉଛି। ଆଉ ସବୁଠୁ ଯଦି ଆପଣ ରିଜନେବଲ୍ ପ୍ରାଇସ୍ରେ ସିକ୍ୟୁରିଟି, ସେଫ୍ଟି, ଷ୍ଟାବିଲିଟି ଆପଣ ଖୋଜିବାକୁ ଚାହୁଁଛନ୍ତି, that two B solid ଗାଡ଼ି ଖୋଜୁଛନ୍ତି, ସେ ଗୋଟେ ମାର୍କେଟରେ ଗୋଟିଏ ଗାଡ଼ି ହେଉଛି ଭକ୍ସୱାଗନର ପୋଲୋ। ଆଜ୍ଞା, ୟା ପାଇଁ ଲିମିଟେଡ୍ କଷ୍ଟମର ଥାନ୍ତି, ସ୍ପେସିଫିକ୍ କଷ୍ଟମର ଥାନ୍ତି, ସେମାନେ ଆଉ କୌଣସି ଗାଡ଼ି ନେବେନି, କେବଳ ପୋଲୋ ନେବେ। ଓକେ, ତ କ'ଣ ଡିଟେଲ୍ସ କୁହନ୍ତୁ ଗାଡ଼ିର।
ଏଇଟା ଆପଣଙ୍କର 2015 ମଡେଲ ଅଛି, କଟକ ରେଜିଷ୍ଟ୍ରେସନ ଅଛି। ୱିଥ୍ ଆପଣଙ୍କର 078।
Highline model ଅଛି।
ହାଇଲାଇନ୍ ମଡେଲ ବି ଅଛି ଆପଣଙ୍କର।
ଓକେ, ତିନିଟା ମଡେଲ ଆସେ, trend line, comfort line, high line, ତିନିଟା ମଡେଲ ଆସେ। ତ ହାଇ ଲାଇନ୍ ମାନେ ସବୁଠୁ ଟପ୍ ଏଣ୍ଡ ଭାରିଏଣ୍ଟ ଅଛି, ଯୋଉଥିରେ ଆପଣ ଡାଇମଣ୍ଡ କଟ୍ ଆଲୋ ହ୍ୱିଲ୍ ପାଇବେ, ଆପଣ ଡିଆରଏଲ୍ ପାଇଯିବେ, ହେଡଲ୍ୟାମ୍ପ ପାଇଯିବେ, ବାକି ସବୁ ଅଲ୍ ଡିଟେଲ୍ସ ପାଇଯିବେ।
ପାଇପାରିବେ।
ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ରେୟାର ଏସି ଭେଣ୍ଟସ୍ ବି ଅଛି ବୋଧେ?
ଆଜ୍ଞା।
ପଛପଟେ ଏସି ଭେଣ୍ଟ ବି ଆମେ ପାଇଯିବା। ତ କେତେ ପ୍ରାଇସ୍ ରଖିବା ଗାଡ଼ିର?
ଆର ଆସ୍କିଂ ପ୍ରାଇସ୍ ଅଛି 4,50,000।
4.5 ଅଛି।
ଆଜ୍ଞା, ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ ହବ। ଆଇଦର ଯିଏ କ୍ୟାଶ ରେ ନେଉଛନ୍ତି, ତାଙ୍କ ପାଇଁ ପୁରା ଫୁଲ୍ ଆଣ୍ଡ ଫାଇନାଲ ରାଉଣ୍ଡ 4 ଲକ୍ଷ ହେଇଯିବ।
4 ଲକ୍ଷ ହେଇଯିବ।
ଆଜ୍ଞା।
ଇୟର ଆଉ କିଲୋମିଟରଟା କହିଦିଅନ୍ତୁ।
ଇୟରଟା 2015ର ଅଛି। 57,000 ପୁରା ଜେନ୍ୟୁନଲି ରନିଂ।
ଜେନ୍ୟୁନଲି ରନିଂ। ଓକେ, ୟା ଉପରେ ଫାଇନାନ୍ସ ମଧ୍ୟ ହେଇଯିବ।
ଫାଇନାନ୍ସ ବି ହେଇଯିବ।
ଓକେ, ଭକ୍ସୱାଗନ ପୋଲୋ ଦେଖିଲେ, ରେଡ୍ କଲର, ରୋମାଣ୍ଟିକ କଲର। ଦେଖ, ରୋମାଣ୍ଟିକ ପରେ ରୋମାନ୍ସ କରିବା ପାଇଁ ବର୍ତ୍ତମାନ ପଳେଇ ଆସିଲା ସୁଇଫ୍ଟ। ତ ଏଇଟା ସୁଇଫ୍ଟ ଅଛି, ଏଇଟା ଟପ୍ ଏଣ୍ଡ ଭାରିଏଣ୍ଟ ଅଛି।
ଆଜ୍ଞା, ଟପ୍ ଏଣ୍ଡ ଭେରିଆଣ୍ଟ ଅଛି।
ଜେଡଏକ୍ସଆଇ ଅଛି ବୋଧେ?
ଜେଡଏକ୍ସଆଇ ଅଛି।
ZXI।
ଜେଡଏକ୍ସଆଇ ପ୍ଲସ୍ ଅଛି।
ଜେଡଏକ୍ସଆଇ ପ୍ଲସ୍ ଅଛି। ଆପଣ ଦେଖନ୍ତୁ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ମୁଁ କହିଥିଲି, ଏଇଟା ରକେଟ ମାର୍କା ପୁରା ଦେଖା ହଉଛି ଫାଇଟ୍ କଲା ଭଳିଆ। ତ ଡାଇମଣ୍ଡ କଟ୍ର ଆଲୋ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ଆପଣ ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ ଆପଣ, ସବୁ ତ ଅଛି। ଆଉ ଜେଡଏକ୍ସଆଇ ପ୍ଲସ୍ ମାନେ top end variant, petrol variant. କ'ଣ ଆପଣ କୁହନ୍ତୁ ୟା ଡିଟେଲ୍ସ ସବୁ ଟିକେ।
ଏଇଟା ଆପଣଙ୍କର 2019ର ମଡେଲ ଅଛି, ଫାର୍ଷ୍ଟ ଓନରରେ ଅଛି। ୱିଥ୍ ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଏଥିରେ ତ ଆପଣ ତ ସବୁ କହିଦେଲେ, ଡିଆରଏଲ୍, ପ୍ରୋଜେକ୍ଟର ହେଡଲାଇନ୍ ଫେଡଲାଇନ୍ ସବୁ ପାଇବେ। ୱିଥ୍ ଆପଣଙ୍କର ଯୋଉ ଡିସପ୍ଲେ ବି ପାଇପାରିବେ, ନେଭିଗେସନ, ବ୍ରାଉଜର ଫ୍ରାଉଜର, ବ୍ଲୁଟୁଥ ଅଲ୍ ଆର୍ ବିଲ୍ଟ ପାଇବେ ପୁରା।
ଓକେ ଓକେ
ଆର ବି ଆମେ ଆସ୍କିଂ ପ୍ରାଇସ୍ ଆର ବି 5,50,000 ରଖିଛୁ।
5.5 ରଖିଛୁ।
ଆଜ୍ଞା, 5.5 ଲକ୍ଷ। ଅନ୍ ଟେବୁଲ ଆସିଲେ ଏଥିରେ ବି ଭଲ ଡିସକାଉଣ୍ଟ କରିକି ଦିଆହେଇଯିବ।
ଓକେ, ଡାଉନ୍ ପେମେଣ୍ଟ ଯଦି କହିବେ ଲକ୍ଷେ, ଲକ୍ଷେ 20 ଦେଲେ।
ଲକ୍ଷେ 20 ବି ଦେଲେ ହେଇଯିବ, ଲକ୍ଷେ ବି ଦେଲେ ହେଇଯିବ।
ଓକେ, ତ ବର୍ତ୍ତମାନ ୟା ପରେ ଆମେ ପଳେଇ ଆସିବା, ଦେଖନ୍ତୁ, ମେରୁନ୍ କଲର ଆସିଗଲା ହୁଣ୍ଡାଇର ଇଅନ୍। କ'ଣ ଡିଟେଲ୍ସ କୁହନ୍ତୁ।
ଏଇଟା ଆପଣଙ୍କର 2014ର ମଡେଲ ଅଛି।
ବାଲେଶ୍ୱର ରେଜିଷ୍ଟ୍ରେସନ।
ଆଜ୍ଞା, ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି, ଫାର୍ଷ୍ଟ ଓନର ଅଛି, ଇଅନ୍ ର ଏରା ପ୍ଲସ୍ ମଡେଲଟା ଅଛି, ଟପ୍ ମଡେଲଟା। ୱିଥ୍ ଆପଣଙ୍କର ଦିଟା ପାୱାର ୱିଣ୍ଡୋ, ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ପାଇବେ। ଆର ବି ସେଇ ପେପର ଲାଇନ୍ ଅପଡେଟେଡ୍ ଅଛି। ଏ ଆପଣଙ୍କର 62,000 ଜେନ୍ୟୁନଲି ରନିଂ ହେଇଛି। ଆର ବି ଆସ୍କିଂ ପ୍ରାଇସ୍ ହଉଛି 2,60,000। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦେବେ।
ଇଏ ବି ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ଫାର୍ଷ୍ଟ ଓନର।
ତ ଇଅନ୍ ପରେ ଆମେ ପଳେଇ ଆସିବା, ବର୍ତ୍ତମାନ ହୁଣ୍ଡାଇର ଆସିଗଲା କ୍ରେଟା ନା ଭେନ୍ୟୁ?
ଭେନ୍ୟୁ ଅଛି।
ଭେନ୍ୟୁ ଆସିଗଲା, ଓକେ। ଭେନ୍ୟୁ ଆସିଗଲା, ଏଇଟା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି। ସନରୁଫ ମଡେଲ ଆମେ ପାଇବା, ସାର୍ଟେଲ ଆଣ୍ଟିନା, ରୁଫ ରେଲ୍ ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ଅଛି, ପାୱାର ୱିଣ୍ଡୋ ଆପଣ ଚାରିଟା ପାଇବେ, ଡାଇମଣ୍ଡ କଟର ଆଲୋ ହ୍ୱିଲ୍ ରହିଲା, ଡୋରରେ କ୍ରୋମ୍ ଫିନିଶ ପାଇଯିବେ, ଚାରିଟା ଏୟାର ବ୍ୟାଗ୍ ପାଇଯିବେ, ରେୟାର ଏସି ଭେଣ୍ଟସ୍ ପାଇଯିବେ, ବାକି steering mounting control, touch screen infotainment system ହେଲା କି, ପଛରେ back sensor, back camera, defogger, spoiler ସବୁ ଜିନିଷ ପାଇଯିବେ।
ଅଲ୍ ଆର୍ ବିଲ୍ଟ ପାଇବେ।
ଯାହା ତ ଅଛି ମୁଁ ସବୁ କହିଲି, ବାକି ଓନରସିପ, ବାକି ଡିଟେଲ୍ସ।
ଓନରସିପ ଫାର୍ଷ୍ଟ ଓନର ଅଛି, ୱିଥ୍ ଆପଣଙ୍କର 2019ର ମଡେଲ ଅଛି। 19ର ମଡେଲ ଅଛି, ଫାର୍ଷ୍ଟ ଓନର ଅଛି, ପେପର ଲାଇନ୍ ଅପଡେଟେଡ୍ ଅଛି। ଯିଏ ବି ୟୁଜ୍ କରିଥିଲେ, ଡକ୍ଟର ଜଣେ ୟୁଜ୍ କରିଥିଲେ।
ଡକ୍ଟର।
ଡକ୍ଟର ୟୁଜ୍ କରିଥିଲେ, ଗାଡି ମେଣ୍ଟେନ୍।
ମାନେ ଏଇଟା ଗୋଟେ ଆମର ଜେନ୍ୟୁନ୍ ଗାଡ଼ି।
ଜେନୁଇନ୍ ଗାଡି ଅଛି।
Okay, white colour.
Kilometre ବି ଆପଣଙ୍କ 72,000 ପୁରା ଜେନ୍ୟୁନଲି ରନିଂ।
ଜେନ୍ୟୁନ୍ ଚାଲିଛି। ପୁରୀ କମ୍ପାନୀ ହିଷ୍ଟ୍ରି ବି ଥିବ।
ଆଜ୍ଞା।
ଡକ୍ଟର ଲୋକମାନେ ବାହାରେ କୋଉଠି କରିବେନି ଆଜ୍ଞା, ସେ ଶୋରୁମ ରେ ହିଁ କରିବେ, ଯେତେ ପଇସା ପଡୁ।
ୱିଥ୍ କଟକ ରେଜିଷ୍ଟ୍ରେସନ ରେ ବି ଅଛି। ଆଉ
କଟକ ରେଜିଷ୍ଟର, ଏଇଠିକା ରେଜିଷ୍ଟ୍ରେସନ, ଓନରସିପ ବି ଆପଣ ଜଲ୍ଦି ଫଟାଫଟ ଗୋଟେ ଦି
ଅଲ୍ ଓଭର ଓଡ଼ିଶା ଯୋଉଠି କହିବେ ସେଠି ଟ୍ରାନ୍ସଫର କରିକି ଦେଇଦେବୁ। ଗାଡିରେ ଏଚପି ବି ନାହିଁ।
ଆଚ୍ଛା, ଏଚପି ବି ନାହିଁ?
ନାଇଁ।
ନା, ମାନେ ଏନଓସି ଫେନୋସି ରେଡି ହେଇକି ଅଛି?
ପୁରା ରେଡି ହେଇକି ଅଛି।
ଆପଣ ଘର ଗ୍ୟାରେଜରେ ପଶିବା ପାଇଁ ପୁରା ଭେନ୍ୟୁ ରେଡି। ତ ଯୋଉମାନେ ଚାହୁଁଛନ୍ତି ଗୋଟେ ଡକ୍ଟରଙ୍କର ଜେନ୍ୟୁନ୍ ଗାଡ଼ି ନେବା ପାଇଁ, ତ ସେମାନେ କଲ୍ କରିପାରିବେ। କେତେ ପ୍ରାଇସ୍ ରଖିବା ଭାଇ?
ଇଏ ବି 8,50,000 ଆସ୍କିଂ ଅଛି। ଏଥିରେ ବି ଯଦି ଆପଣ ଚ୍ୟାନେଲ ଥ୍ରୁ ଆସୁଛନ୍ତି, ତାଙ୍କୁ 50,000 ଟଙ୍କାର ପର୍ଟିକୁଲାର ଏ ଗାଡିରେ ଡିସକାଉଣ୍ଟ ଦିଆହବ, 8 ଲକ୍ଷ।
50,000।
ଆଜ୍ଞା।
ଷ୍ଟ୍ରେଟ୍ ଗୋଟେ ଚାପ।
ଓନ୍ଲି ଦିୱାଲି ଅଫର ଏଇଟା ରଖା ହେଇଛି।
ପୁରା ଆଜ୍ଞା ଗୋଟେ 50,000 ରୁପିଜର ଗୋଟେ ଡିସକାଉଣ୍ଟ। ଡାଉନ୍ ପେମେଣ୍ଟ କେତେ ଦବା ଏହାର?
ଏଥିରେ ବି ସେଇ 1.5 ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବ। ଓକେ, ଗୋଟେ ବଢିଆ ଗାଡ଼ିଟେ ଆମେ ଦେଖିଲେ, ଡକ୍ଟରଙ୍କର ଗାଡ଼ି। ସବୁବେଳେ ପ୍ରଫେସର, ଡକ୍ଟର ଆଉ ଲେକ୍ଚର ଏଇମାନଙ୍କର ଗାଡ଼ି ଯୋଉମାନେ ଚଢିବେ, ସେମାନେ ଜାଣିଛନ୍ତି ଗାଡ଼ିର ଭ୍ୟାଲୁ, ସେମାନେ ବୁଝିଛନ୍ତି ଠିକ। ତ ନେକ୍ସଟ ଆମେ ଆସିଯିବା କିଆର। ଭାଇ, ପଳେଇ ଆସିଲା ଜିଟି ଲାଇନ୍, ପୁରା ଟପ୍ ଏଣ୍ଡ ଭାରିଆଣ୍ଟ। ଇଏ ଆସିଗଲା କିଆର ଆମର।
ଜିଟି ଲାଇନ୍ ଅଛି।
ଜିଟି ଲାଇନ୍।
ସୋନେଟର ଜିଟି ଲାଇନ୍।
ସୋନେଟର ଜିଟି ଲାଇନ୍। ଓକେ, ଦିଟାକ ଦେଖନ୍ତୁ, ହୁଣ୍ଡାଇର ଗୋଟେ ଗଲା ଭେନ୍ୟୁ, କିଆର ସୋନେଟ, ଏ ଦିଟାକ ପୁରା ପାଖାପାଖି ଲଗାଲଗ ପ୍ରାଇସ୍ ଅଛି। ସେମ୍ ଟୁ ସେମ୍ ପ୍ରାଇସ୍। ଦିଟାକ ଭିତରେ ମାର୍କେଟରେ ସବୁବେଳେ କମ୍ପିଟିସନ ଥାଏ, କିଏ ଭେନ୍ୟୁ ନବ, କିଏ କିଆ ସୋନେଟ୍ ନବ। ତ ଏଇଟା ଜିଟି ଲାଇନ୍ ଅଛି, ମାନେ ସ୍ପୋର୍ଟସ ଭ୍ୟାରିଏଣ୍ଟଟା ଅଛି।
ଆଜ୍ଞା।
ଓକେ, କ'ଣ ଡିଟେଲ୍ସ ଟିକେ?
ଏଇଟା ଆପଣଙ୍କର 2023ର ମଡେଲ ଅଛି, ଫର୍ଷ୍ଟ ଓନରରେ ଗାଡି ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଦେଖିପାରୁଥିବେ, ପୁରା ଗାଡି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି।
ଟୋଟାଲ କିଛି ନାହିଁ ତ?
ଆଜ୍ଞା। ୱିଥ୍ ଆପଣଙ୍କର ଯୋଉ ଅଛି, ଫାର୍ଷ୍ଟ ଓନରରେ ଅଛି। ଏ ବି ରନିଂ ଜେନୁଇନଲି 20,200 ସମଥିଙ୍ଗ କିଛି ରନିଂ ହେଇଛି, ଜେନୁଇନଲି ରନିଂ ହେଇଛି। ଛଅଟା ଏୟାର ବ୍ୟାଗ ବି ଆପଣ ପାଇପାରିବେ। ୱିଥ୍ ଆପଣଙ୍କର ଡିଆରଏଲ ଫିଆରଏଲ ସବୁ ତ ଅଲ୍ ଆର୍ ବିଲ୍ଡ ଅଛି। ଜିଟି ଲାଇନ ମାନେ ଆପଣ ବୁଝିପାରୁଥିବେ।
ଭିତରେ ବହୁତ ବଡ ଏଲସିଡି ଗୋଟେ ଅଛି। ବିରାଟ ବଡ ଏଲସିଡି।
ତାପରେ ଡିଜେଲ ରେ ବି ପାଇପାରିବେ।
ଡିଜେଲ ମାନେ ମାଇଲେଜ
ଆପଣ ବିଲିଭ ବି କରିବେନି, 24-25 ମାଇଲେଜ ଆପଣ ପାଇବେ। ମୁଁ ଏତିକି କହୁଛି।
24।
24।
ଆପଣ ଗାଡି ଆଣିଛନ୍ତି ମାନେ ଆପଣ ଜାଣିଥିବେ।
ଆଉ ଏସି ଏମିତିଆ ଅଛି, ଆପଣଙ୍କର ହୋମ ଏସି ବି ଏତେ କୁଲ ହଉନଥିବ ଯେତିକି କୁଲ ଅଛି। ଶୀତ ଉଠେଇ ଦବ।
ମିଷ୍ଟୁବିଶି ବି ଫେଲ୍। ତ ଯୋଉମାନେ ଆସୁଛନ୍ତି, ଦେଖନ୍ତୁ, ଆମେ ଭେନ୍ୟୁ ଦେଖିଥିଲେ, ଯୋଉମାନେ ହୁଣ୍ଡାଇରେ ଟିକେ ଭଲ ପାଇବା ଅଛି, ଭେନ୍ୟୁ ଦେଖନ୍ତୁ। କିନ୍ତୁ ଯଦି କିଆ ଦେଖିବେ ଆଜ୍ଞା, 2023ର ମଡେଲ, ମାତ୍ର 23-24 ହଜାର ଚାଲିଛି ଗାଡ଼ି। ତ ଇଏ ପୁଣି ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ରହିଲା। ସବୁ ମାନେ ଅଲ୍ ତ ଅଛି, ଆଉ କିଛି ଭାବିବା ନାହିଁ, ଆ ଟଙ୍କାଟା ଆପଣଙ୍କର ଖର୍ଚ୍ଚ ବି ନାହିଁ। କେତେ ପ୍ରାଇସ୍ ରଖିବା ଗାଡ଼ି?
ଏଇଟା ଆମେ ଆସ୍କିଂ ରଖିଛୁ 11,50,000। ଅନ୍ ଟେବୁଲ ବସିଲେ ଏଥର ଭଲ ଡିସକାଉଣ୍ଟ କରିକି ଦେବି।
11 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ, ତ ଭଲ ଡିସକାଉଣ୍ଟ ବି ହେଇପାରିବ। ତ ଏବେ ଆମେ ପଳେଇ ଆସିବା ୟା ପରେ ଫୋର୍ଡ ଇକୋ ସ୍ପୋର୍ଟସ। ଆଜ୍ଞା, ଗୋଟେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି। ଫୋର୍ଡ ଯେତେବେଳେ ମାର୍କେଟରେ ଥିଲା, ଏବେ ତ ବନ୍ଦ ହେଇଗଲାଣି, ସେତେବେଳେ ଇକୋ ସ୍ପୋର୍ଟସର ଭ୍ୟାଲ୍ୟୁ ଆପଣ ଯିଏ ଚଲେଇଛନ୍ତି ସେମାନେ ଜାଣିଛନ୍ତି। ଏଇଟା ଡିଜେଲ ନା ପେଟ୍ରୋଲ ଅଛି ପ୍ରଥମ?
ଡିଜେଲରେ ଅଛି।
ଡିଜେଲ ଅଛି।
ଆଜ୍ଞା।
ତାମାନେ ଆପଣ ଖୋଜୁଥିବା ଗାଡ଼ି ଏଇଠି ଅଛି। ଯେଉଁମାନେ ଡିଜେଲ ଖୋଜୁଛନ୍ତି, ମାଇଲେଜ 22+ ମାଇଲେଜ, ଏଇଟା ମୁଁ ବି ଦାବା କରୁଛି, କାହିଁକିନା ମୋ ସାଙ୍ଗର ଗୋଟେ ଇକୋ ସ୍ପୋର୍ଟସ ଅଛି, ଡିଜେଲ ଭାରିଆଣ୍ଟ, ସିଏ ନିଜେ ଚଲାଏ, ମୁଁ ନିଜେ ଗାଡ଼ିରେ ଯାଏ। ତ 22+ ମାଇଲେଜ ଆପଣ ପାଇବେ ଗାଡ଼ିରେ। କ'ଣ ଡିଟେଲ୍ସ ଟିକେ କହିବେ।
ଏଇଟା ଆପଣଙ୍କର 2014 ମଡେଲ ଅଛି।
14।
ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଆର ବି ପେପର ଲାଇନ୍ ଅପଡେଟେଡ ଅଛି। ରନିଂ ବି ଏଇଟା ଆପଣଙ୍କର 83,000 ଜେନୁଇନଲି ରନିଂ ହେଇଛି। ୱିଥ୍ ଏ ଗାଡ଼ିରେ ଆପଣ ଡିସପ୍ଲେ ବି ପାଇପାରିବେ, ଡିସପ୍ଲେ ବି ଲଗା ହେଇଛି। ୱିଥ୍ ଆପଣଙ୍କର ଯୋଉ ଅଛି ଗାଡ଼ି, ପେପର ଲାଇନ୍ ବି ଅପଡେଟେଡ ଅଛି। ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,70,000। 3,70,000ରେ ଅନ୍ ଟେବୁଲ ଏଥିରେ ବି ଡିସକାଉଣ୍ଟ କରିକି ଦେଇଦେବୁ। ଯଦି ଆପଣ ଲୋନ୍ କରିକି ନେବା ପାଇଁ ବି ଚାହୁଁଛନ୍ତି, 1.5 ଲକ୍ଷ ଟଙ୍କା ଡିପି ଦେଲେ ଆମେ ଲୋନ୍ କରିକି ବି ଦେଇପାରିବୁ।
ଆଜ୍ଞା, ତ ଯେଉଁମାନେ ଚାହୁଁଛନ୍ତି ଭଲ ଗାଡ଼ି ଖଣ୍ଡେ ଖୋଜୁଛନ୍ତି ମାର୍କେଟରେ, that B unique number ବି ଅଛି, 6060 ଗାଡ଼ି ନମ୍ବର, OD 02 S 6060। ଭାଇ, ଯେଉଁମାନେ ଗାଡ଼ି ଖୋଜୁଛନ୍ତି ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ତ ସେମାନେ ଆସନ୍ତୁ ଏଜେ ଅଟୋ ଡିଲ୍ରେ, ଠିକ୍ ଅଛି। ଆଉ ମନରେ ଟିକେ କିପ୍ ସମ୍ ପେସେନ୍ସ ଆଉ ମେକ୍ ଦ ଡିଫରେନ୍ସ। ଓକେ, ତ ଇକୋ ସ୍ପୋର୍ଟସ ଗଲା, ପ୍ରାଇସ୍ କେତେ କହିଦେବା?
3,70,000, ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ।
ମୁଁ ଟିକେ ପଦ୍ୟାନ୍ତର ବେଶୀ କରିଦଉଛି। ତ ଭାଇ ମାନେ କମେଡି ତ ସେ ପାର୍ଟ, କାହିଁକିନା ଭିଡ଼ିଓଜରେ ଟିକେ କମେଡି ନ ରହିଲେ ଆପଣଙ୍କୁ ଭଲ ଲାଗିବନି। ତ ନେକ୍ସଟ ଆସିଲା ରେନଲ୍ଟର ଡଷ୍ଟର, କେବେ କ'ଣ କହିବେ?
ଏଇଟା ଆପଣଙ୍କର 2012ର ଲାଷ୍ଟ ମଡେଲ ଅଛି। ଡଷ୍ଟର 85P model ଅଛି। ଆଉ ଆପଣଙ୍କର ସେକେଣ୍ଡ ଓନରରେ ଗାଡ଼ି ଅଛି। ଇଏ ଗାଡ଼ି ବି ଇଏ ବି ଜଣେ ଯିଏ ୟୁଜ୍ କରିଥିଲେ, ସେ ବି ଡକ୍ଟର ଲୋକ ଜଣେ ୟୁଜ୍ କରିଥିଲେ, ଘରେ ୟୁଜ୍ କରିଥିଲେ। ପ୍ଲସ୍ ଆପଣଙ୍କର ଗାଡ଼ି ବି ରନିଂ ହେଇଛି, 85,000 ସମଥିଙ୍ଗ ରନିଂ ହେଇଛି। ଗାଡ଼ିରେ ଟିକେ ଟିକେ ଯାହା ସ୍କ୍ରାଚ୍ ଫ୍ରାଚ୍ ଅଛି, ମୁଁ ସବୁ ଅଲ୍ ଫୁଲଫିଲ୍ କରିକି ଦେବି। ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଆର ବି ଆସ୍କିଂ ପ୍ରାଇସ୍ ସେମ୍ ଅଛି, 3,60,000 ଅଛି। ଅନ୍ ଟେବୁଲ ବସିଲେ ଏଥିରେ ବି କିଛି ଡିସକାଉଣ୍ଟ କରିକି ଦେଇଦେବି।
ଓକେ, ଠିକ୍ ଅଛି। ତ ଏଇଟା ବି ଡିଜେଲ ଭ୍ୟାରିଏଣ୍ଟରେ ଆମେ ପାଇଯିବା। ଓକେ, ରେନଲ୍ଟର ଡଷ୍ଟର, ଇଏ ବି ଦବଦବା ରଖିଲା ବେଳେ ମାର୍କେଟରେ ଯୋଉ ଲାଇନ୍ର ଗାଡ଼ି ଆପଣ ରଖିଛନ୍ତି, ମାନେ ଫାଷ୍ଟ ଏସ୍ୟୁଭିରୁ ଷ୍ଟାର୍ଟ କରି କମ୍ପାକ୍ଟ ଏସ୍ୟୁଭି, ଆମେ ଟିକେ ସେଡାନକୁ ପଳେଇ ଆସିଲେ, ତାପରେ ଆମେ ହ୍ୟାଚବ୍ୟାକକୁ ଆସିଲେ, ତାପରେ ଦେଖନ୍ତୁ ସବୁ ଯାକ କମ୍ପାକ୍ଟ ଏସ୍ୟୁଭି ଆପଣ ଲାଇନ୍ କରି ସବୁ ଡିଜେଲ ଭ୍ୟାରିଏଣ୍ଟରେ ଦଉଛନ୍ତି।
ଆଜ୍ଞା, ଡିଜେଲ ଭେରିଏଣ୍ଟ।
ନା? ତାମାନେ କଷ୍ଟମର ଯିଏ ଆସିବ, ତା ପାଇଁ ସିଲେକ୍ସନ କରିବା ପାଇଁ ଲାଇନ୍ ଅଛି ପୁରା। ଠିକ ଅଛି। ଓକେ, ଏଇଟା ହଉଛି ଆପଣମାନଙ୍କର ଲକି ଲାଇନ୍, ଠିକ ଅଛି, ଯୋଉମାନେ ଆସୁଛନ୍ତି। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଟୟୋଟାର ଇନୋଭା। ବୋଧେ ମତେ ଲାଗୁଛି ଇଏ ସବୁଠୁ କମ୍ ପ୍ରାଇସରେ ଥିବ। ଯେଉଁମାନେ ଇନୋଭା ଖୋଜୁଛନ୍ତି, ଟିକେ ବଡ଼ ଗାଡ଼ି ଖୋଜୁଛନ୍ତି। ଆଉ ଏଇଟା କେବେ କ'ଣ ଡିଟେଲ୍ସ?
ଏଇଟା ଆପଣଙ୍କର 2013 ମଡେଲ ଅଛି। ଇନୋଭାର ଜି ମଡେଲ, ଫାର୍ଷ୍ଟ ଓନର ଅଛି ପ୍ରଥମ କଥା। ୱିଥ୍ ଆପଣଙ୍କର ପ୍ରାଇଭେଟ ନମ୍ବର ପ୍ଲେଟରେ ବି ଅଛି। ଏ ବି ଆପଣଙ୍କର 74,000 ଜେନୁଇନଲି ରନିଂ ହେଇଛି। ଆପଣଙ୍କର ଏଇଟା 7 ସିଟର ଗାଡ଼ି ରହୁଛି, ସରି, 8 ସିଟର ଗାଡ଼ି ରହୁଛି। ୱିଥ୍ ଆପଣ ମେଣ୍ଟେନ୍ ହେଇକି ଗାଡ଼ି ରଖା ହେଇଛି, ରନିଂ କଣ୍ଡିସନରେ ବି ଗାଡ଼ି ଅଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଆର ବି ଆସ୍କିଂ ପ୍ରାଇସ୍ 5,40,000। ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ କରିକି ଦବା।
5 ଲକ୍ଷ 40 ନେଗୋସିଏସନ ଆମେ କରିପାରିବା।
On table Negotiation ହବ।
ଦେଖନ୍ତୁ, କମ୍ ପ୍ରାଇସରେ ଯେଉଁମାନେ ଚାହୁଁଛନ୍ତି, ଅଣ୍ଡର 5.5 ଲକ୍ଷ ବଜେଟ୍ ଯଦି ଇନୋଭା ଚାହୁଁଛନ୍ତି, 8 ସିଟର ଗାଡ଼ି, that first owner ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ, ସେମାନେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ନମ୍ବରରେ କଲ୍ କରନ୍ତୁ। ନେକ୍ସଟ ଆମେ ପଳେଇବା ମହିନ୍ଦ୍ରାର ସ୍କର୍ପିଓ କ୍ଲାସିକ୍।
ଏଇଟା ଆପଣଙ୍କ ଭିଏଲଏକ୍ସ ଅଛି।
ଭିଏଲଏକ୍ସ।
ଭିଏଲଏକ୍ସ। ଏଇଟା ଆପଣଙ୍କର 2011ର ମଡେଲ ଅଛି। ଫାର୍ଷ୍ଟ ଓନର ଅଛି।
ଇଏ ଫାର୍ଷ୍ଟ।
ଏ ବି ଆପଣଙ୍କ ଡକ୍ଟର ୟୁଜ୍ ଗାଡି ଅଛି। ବାଲେଶ୍ୱରର ଜଣେ I specialist use କରୁଥିଲେ। ତାଙ୍କର ଘରେ ୟୁଜ୍ ହଉଥିଲା। ଏଇଟା ଆପଣଙ୍କର 9 ସିଟର ଗାଡି ଅଛି, ପ୍ଲସ୍ ପଏଣ୍ଟ। ତାପରେ ଆପଣଙ୍କ ପେପର ଲାଇନ ବି ଅପଡେଟେଡ ଅଛି। ଆର ପ୍ରାଇସ୍ ଖୁବ କମ ରଖା ହେଇଛି, 2,80,000। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦିଆହବ।
2,80,000 ସ୍କର୍ପିଓ।
ବାଇକ୍ ପ୍ରାଇସ୍ ରେ, ଗୋଟେ ବୁଲେଟ ପ୍ରାଇସ୍ ରେ ଆପଣ ସ୍କର୍ପିଓ ନେଇକି ଯାଇପାରିବେ।
ମୋ ପାଖରେ କଷ୍ଟମର ଅଛନ୍ତି।
ନେଇକି ଆସନ୍ତୁ, ଆପଣ ଡିଲ୍ ଫାଇନାଲ।
ତାଙ୍କର ଆଇଦର XUV 500 ଦରକାର, ନହେଲେ ସ୍କର୍ପିଓ ଦରକାର କମ ପ୍ରାଇସ୍ ରେ, ଠିକ ଅଛି? ସେପଟେ ଫାଷ୍ଟ ଓନର ଗାଡ଼ି ଭଲ ଥିବା ଦରକାର। ତ ଏଇ ଗାଡ଼ିର ଫଟୋ ଯିବ ଭିଡ଼ିଓ ପରେ, ଓକେ। ତ ନେକ୍ସଟ ଆମେ ପଳେଇବା, ଆମ ପାଖରେ ଆଉ ଗୋଟେ ସ୍କର୍ପିଓ ଆସିଗଲା।
ଏ ବି ଆପଣଙ୍କର 2013ର ଲାଷ୍ଟ ମଡେଲ ଅଛି। ଏ ବି ଆପଣଙ୍କର ଭିଏଲଏକ୍ସ ଅଛି। ଏଇଟା ଆପଣଙ୍କର 7 ସିଟର ରହିବ। ଏ ସେକେଣ୍ଡ ଓନରରେ ଅଛି ଗାଡ଼ି। ଏ ବି ଆପଣଙ୍କର genuinely running 78,300 something running ହେଇଛି। ଆଉ ଆପଣଙ୍କର ପେପର ଲାଇନ ବି ଅପଡେଟେଡ ଅଛି। ଆର ବି ଆସ୍କିଂ ପ୍ରାଇସ୍ ଅଛି 4,30,000।
ଇଏ ବି
4 ଲକ୍ଷ, ଆଜ୍ଞା। 4,30,000ରେ ଯଦି ଆପଣ କ୍ୟାଶ ରେ ବି ନଉଛନ୍ତି, ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ଆସୁଛନ୍ତି, ତାଙ୍କୁ 50,000 ଟଙ୍କାର ଏ ଗାଡ଼ିରେ ପର୍ଟିକୁଲାର ଡିସକାଉଣ୍ଟ ଦିଆହବ।
ୟା ଗୋଟେ ଇଏ ବି ଫାଷ୍ଟ ଓନର?
ଏ ସେକେଣ୍ଡ ଓନର ଅଛି।
Second.
Second owner.
Okay, ଠିକ ଅଛି।
50,000 ଟଙ୍କାର କ୍ୟାଶ ରେ ନେଲେ ଡିସକାଉଣ୍ଟ ଦିଆହବ।
ଗାଡ଼ି, ଏଇ ଦିଟା ଗାଡ଼ି ମୁଁ ପଚାରିବା କଥା ଏଇଥିପାଇଁ କି ଆକ୍ଚୁଆଲି ଯେ କଷ୍ଟମର ଅଛନ୍ତି ସେମାନଙ୍କୁ ଜାଣିବା ପାଇଁ, ଏ ଦିଟା ଗାଡ଼ିରେ କିଛି କାମ ଅଛି?
ଦେଖନ୍ତୁ, କାମ ଏମିତିଆ କିଛି ନାହିଁ। ଦିଟା ଜିନିଷ ଡିଫରେଣ୍ଟ ଅଛି। ଏ ହଉଛି ଡିଆଇ ଇଞ୍ଜିନ, ସେ ହଉଛି ଏମହକ୍ ଇଞ୍ଜିନ। ଏଇ ଡିଫରେଣ୍ଟ ହିଁ ଆପଣଙ୍କର।
ଆଚ୍ଛା, ଡିଆଇ ଇଞ୍ଜିନଟା ପୂର୍ବରୁ ଥିଲା। ଏମହକଟା ଲେଟେଷ୍ଟ ଆସିଲା।
ଆଜ୍ଞା।
ଏବେ ବି ଆଜି ପର୍ଯ୍ୟନ୍ତ ଏମହକ ଚାଲିଛି। ଓକେ, ଠିକ ଅଛି। ତ ବର୍ତ୍ତମାନ ଆମେ ଦିଟା ସ୍କର୍ପିଓ ଦେଖିଥିଲା। ଏବେ ଆମେ ପଳେଇ ଆସିବା ଟିକେ ସାଇଡକୁ। ବର୍ତ୍ତମାନ ଗାଡ଼ିର ସେକ୍ସନ ମଡେଲ ଏବେ କିଛିଟା ଚେଞ୍ଜେସ୍ ଆସିବ। ତ ବର୍ତ୍ତମାନ ଆମେ ପଳେଇ ଆସିବା, ଟିକେ ବହୁତ ଉପରେ ଉଡୁଥିଲା, ଏବେ ଟିକେ ତଳକୁ ପଳେଇ ଆସିବା। ଏବେ ବର୍ତ୍ତମାନ ଯିବା ୱାଗନର। କେବେର କଣ ଗାଡ଼ି ରହିଛି?
ଏଇଟା ଆପଣଙ୍କ 2011ର ଲାଷ୍ଟ ମଡେଲ ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଏଲଏକ୍ସଆଇ ଅଛି। ୱିଥ୍ ଆପଣଙ୍କର ଏ ବି 87, 89 something running ହେଇଛି। ମେଣ୍ଟେନ୍ ହେଇକି ଗାଡ଼ି ବି ଥିଲା। ଆଉ ଆପଣଙ୍କର ଯୋଉ ଅଛି ରନିଂ କଣ୍ଡିସନରେ ଅଛି। ଆର ବି ଆସ୍କିଂ ପ୍ରାଇସ୍ 1,70,000 ଅଛି।
ନମ୍ବର ବି ବଢିଆ।
ନମ୍ବର ବି ବଢିଆ ଇଏ ନମ୍ବର ଅଛି, ଆଜ୍ଞା।
କଟକ ରେଜିଷ୍ଟ୍ରେସନ ଗାଡ଼ି।
କଟକ registration।
Second owner ଗାଡ଼ି, ଟାୟାର କଣ୍ଡିସନ ବଢିଆ ଅଛି। ଭିଏକ୍ସଆଇ ମଡେଲ, ମାଇଲେଜ ବି ଆପଣ 17-18 ମାଇଲେଜ ଦେଖିବ ମାର୍କେଟରେ। କେତେ ପ୍ରାଇସ୍ ରଖିବା?
1,70,000 ଅଛି। ଅନ୍ ଟେବୁଲ ବସିଲେ ଅଳ୍ପ କିଛି ଡିସକାଉଣ୍ଟ କରିଦବ।
ଓକେ, ତାମାନେ ମାଇଣ୍ଡ ଆପଣଙ୍କର ଯୋଉମାନେ 1.5 ଲକ୍ଷରୁ 2 ଲକ୍ଷ ବଜେଟରେ ଅଛି, ତାଙ୍କ ପାଇଁ ଏ ଗାଡ଼ିଟା ବଢିଆ ଅଛି। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମେ କାର ସେକ୍ସନ ଷ୍ଟାର୍ଟ କରିବା। ବହୁତ ଗାଡ଼ି ଅଛି। ବର୍ତ୍ତମାନ i20 ଆସ୍ତା ଡିଜେଲ।
ଦେଖନ୍ତୁ, ଏଇଟା ଆପଣଙ୍କର 2017ର ଗାଡ଼ି ଅଛି। ଗାଡ଼ି ରିସେଣ୍ଟ ଆସିଛି। ଗାଡ଼ିରେ କିଛି ଟଚଅପ୍ ଫଚଅପ୍ କାମ ଅଛି କରାହେଇନି, ସବୁ ଅଲ୍ କରିକି ଦେବୁ ଆମେ। ଏଇଥିପାଇଁ ରଖିଛୁ, କଷ୍ଟମର ଜେନ୍ୟୁନଲି ଦେଖନ୍ତୁ ଜିନିଷ ଏଇଆ ଅଛି, ତାପରେ ଆମେ କାମ ବି କରିଦଉଛୁ। ଆର ବି ବହୁତ କମ ପ୍ରାଇସ୍ ଅଛି, 4,50,000 ଅଛି। ଆସ୍ତା ମଡେଲ ୱିଥ୍ ଡିଜେଲରେ, 17ର ଗାଡ଼ି, ଫାର୍ଷ୍ଟ ଓନରରେ ହିଁ ଗାଡ଼ି ଅଛି।
ଓକେ, ଏଇଟା ଫାଷ୍ଟ ଓନର?
ଆଜ୍ଞା।
ଓକେ, ତ କେତେ ପ୍ରାଇସ୍ ରଖିବା ଗାଡ଼ିର?
4,50,000 ଅଛି। ଏଥିରେ ବି ଭଲ ଡିସକାଉଣ୍ଟ କରିକି ଆମେ ଦେବୁ।
ଆଚ୍ଛା, କିଲୋମିଟର ଉପରେ କେତେ ଚାଲିଛି?
କିଲୋମିଟର ଏଇଟା ବି ଆପଣଙ୍କର 59,000 ସମଥିଙ୍ଗ ଅଛି।
60,000 ଭିତରେ ଅଛି।
ଆଜ୍ଞା।
ଓକେ, ଏଇଟା ଡିଜେଲ ଭେରିଏଣ୍ଟ?
Diesel variant.
Mileage?
24, 23-24 easily mileage ପାଇବେ।
ମାଇଲେଜ ରହିବ। ତାପରେ ଆସ୍ତା ମଡେଲ ମାନେ ଟପ୍ ଏଣ୍ଡ ଭେରିଏଣ୍ଟ ଅଛି। ପୁଶ ବଟନ ଷ୍ଟାର୍ଟ ଆରମ୍ଭ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ, ପାୱାର ମିରର।
ନେଭିଗେସନ, ବ୍ରାଉଜର ଫ୍ରାଉଜର।
ସବୁ ପାଇଯିବେ। ଆପଣ ଏ ନମ୍ବରରେ କଲ୍ କରନ୍ତୁ। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ଆଉ ଗୋଟେ ସ୍କର୍ପିଓ। କେବେର ଗାଡ଼ି ରହିଛି?
ଏଇଟା ଆପଣଙ୍କର 2015 ଲାଷ୍ଟ ମଡେଲ ଅଛି। ସ୍କର୍ପିଓର S8 ଅଛି। ଆପଣ ଏଥିରେ ଆଲୟ ହ୍ୱିଲ୍ସ ବି ପାଇପାରିବେ। ୱିଥ୍ ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଆପଣ ନେବେ, ଗାଡ଼ି ଚଲେଇବେ, କିଛି କାମ କରିବାର ନାହିଁ। ଆର ବି ଆସ୍କିଂ ପ୍ରାଇସ୍ 7,50,000 ଅଛି।
7.5 ଅଛି।
7.5 ଲକ୍ଷର ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦିଆ।
ଓକେ, ତାପରେ ଗାଡ଼ିରେ ଆପଣ ଦେଖନ୍ତୁ, ସବୁ ଯାକ ଆଲୟ ହ୍ୱିଲ ମଡେଲ ଅଛି। ତାପରେ ଆପଣଙ୍କର ରହିଲା ଟାୟାର କଣ୍ଡିସନ, ଏକଦମ ବଢିଆ କଣ୍ଡିସନ ଟାୟାର ପ୍ରୋଜେକ୍ଟ।
ନମ୍ବର ବି ବଢିଆ ଅଛି, 0012।
0012 ଗାଡ଼ି ନମ୍ବର ବି ଅଛି। ଓକେ, ଏଇଟା ରେଜିଷ୍ଟ୍ରେସନ ଅଛି କଟକ?
କଟକ registration।
Okay, କେତେ ପ୍ରାଇସ୍ ରଖିବା?
ଏଇଟା 7,50,000, ଅନ୍ ଟେବୁଲ ବସିଲେ ଡିସକାଉଣ୍ଟ ହେଇଯିବ।
ନେଗୋସିଏସନ ହେଇଯିବ। ଓକେ, ଠିକ ଅଛି। ତ ଏଇ ଲାଇନ ପରେ ଆମେ ଭିତର ଲାଇନକୁ ପଳେଇବା। ଆମ ପାଖରେ ବର୍ତ୍ତମାନ ଆସିଗଲା ମାରୁତିର ଇକୋ। ଯେଉଁମାନଙ୍କର ଟିକେ ବଡ଼ ଫ୍ୟାମିଲି ଅଛି ପ୍ରଥମ କଥା, ସେକେଣ୍ଡ କଥା ଯେଉଁମାନଙ୍କର ଛୋଟିଆ ବିଜନେସ୍ ଅଛି, ଥାର୍ଡ କଥା ଯେଉଁମାନେ ଚାହୁଁଛନ୍ତି କି ଆକ୍ଚୁଆଲି ଲଙ୍ଗ ଟୁର୍ରେ ଯିବେ, କିଛି ସାଙ୍ଗସାଥି ମିଶିକି ଯିବେ ପିକନିକ୍ ଫିକନିକ୍, ଗାଡ଼ି ଭଡ଼ା ପାଇଁ ଟିକେ ଦରକାର ଅଛି, ତାଙ୍କ ପାଇଁ ସବୁଠୁ ଭଲ ଅପସନ୍ ହେଉଛି ମାରୁତିର ଇକୋ। କାହିଁକିନା ମାରୁତି ବ୍ରାଣ୍ଡ, ମେଣ୍ଟେନାନ୍ସ ଫ୍ରି, ମାଇଲେଜ ଭଲ, that two ବି ରାସ୍ତାରେ କୌଣସି ହଇରାଣ ହେବାର ନାହିଁ। ତ କେବେ କ'ଣ ଗାଡ଼ି ରହିଛି?
ଏଇଟା ଆପଣଙ୍କର 2015 ଲାଷ୍ଟର ମଡେଲ ଅଛି। ଆପଣଙ୍କର 8 ସିଟର ଗାଡ଼ି ଅଛି, ୱିଥ୍ ଡ୍ରାଇଭରକୁ ନେଇକି 8 ସିଟର ରହୁଛି ଆପଣଙ୍କର। ୱିଥ୍ ଆପଣଙ୍କର ପେପର ଲାଇନ ଅପଡେଟେଡ ଅଛି, ଟାୟାର ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ପାଇପାରିବେ। ଫାର୍ଷ୍ଟ ଓନରରେ ଅଛି। ଆର ବି ରନିଂ ଆପଣଙ୍କର ହେଇଛି 43,000 something running ହେଇଛି। ଆଉ ଆପଣଙ୍କର ଆର ଆସ୍କିଂ ପ୍ରାଇସ୍ ଅଛି 3,30,000।
ମାତ୍ର 3 ଲକ୍ଷ?
ଆଜ୍ଞା, 3,30,000, ଫାର୍ଷ୍ଟ ଓନରରେ ଅଛି।
ଓକେ ଓକେ ଏଟା ଆମର ଏସି ଅଛି ନା ନନ୍ ଏସି?
ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରିକି ଏଥିରେ ଦେଇଦେବି। ଏଇଟା ଆପଣଙ୍କର ନନ୍ ଏସି ଦେଇଛି। ଏସି ର ଭେଣ୍ଡର ବି ଦେଇଛି। ଯଦି ଆପଣ ଏସି ଲଗେଇବାକୁ ବି ଚାହୁଁଛନ୍ତି, 3.30ରେ ଏସି ଲଗେଇକି ବି ଦେବି।
ତାହେଲେ ଲଗେଇବି। 8 ସିଟର?
ଆଜ୍ଞା, 8 ସିଟର ଅଛି।
ପୁଣି 8 ସିଟର ଅଛି। ଓକେ, ବହୁତ ବଢିଆ ଅପସନ, କମ ପ୍ରାଇସରେ ଅଛି, କଟକ ରେଜିଷ୍ଟ୍ରେସନ ଗାଡ଼ି ଆପଣଙ୍କର ରହିଗଲା। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଏପଟ ସାଇଡ୍ରେ। ବର୍ତ୍ତମାନ ଆସିଯିବା ଆମେ, ଦେଖନ୍ତୁ, ଆଉ ଗୋଟେ ପୋଲୋ ପାଖକୁ ପଳେଇ ଆସିବା। ବର୍ତ୍ତମାନ ଗ୍ରେ ମେଟାଲିକ କଲର ପୋଲୋ ଅଛି ଆମ ପାଖରେ। ଗୋଟେ ରେଡ୍ କଲର, ରୋମାଣ୍ଟିକ କଲର ପୋଲୋ ଆପଣ ଦେଖିଥିଲେ, ଏବେ ବର୍ତ୍ତମାନ ଗ୍ରେ ମେଟାଲିକରେ ପଳେଇ ଆସିଲା। କାହିଁକି ନା ଇଏ ପୁରା ମାଇନ୍ସ ଫାଇନ୍ସ ବୁଲିବା ପାଇଁ କଲର ନେଇକି ଆଇଛି। ତ ଗାଡ଼ି ଆମର ଅଛି ପୋଲୋ। କେବେ କଣ ଗାଡ଼ି ରହିଛି?
ଏଇଟା ଆପଣଙ୍କର 2013ର ମଡେଲ ଅଛି। ଫାର୍ଷ୍ଟ ଓନରରେ ବି ଅଛି। ଏଇଟା ଆପଣଙ୍କର କମ୍ଫର୍ଟ ଲାଇନ୍ ଅଛି। ପେପର ଲାଇନ୍ ବି ଆର ବି ଅପଡେଟେଡ ଅଛି, କଟକ ରେଜିଷ୍ଟ୍ରେସନରେ ବି ଅଛି। ଆର ବି ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 3,30,000। 3,30,000ରେ ଭଲ ଡିସକାଉଣ୍ଟ କରିକି ଏଥିରେ ବି ଦିଆହବ। ଯଦି କ୍ୟାସରେ ନେଉଛନ୍ତି, 2,80,000ରେ ବି ଦିଆହେଇଯିବ।
2 ଲକ୍ଷ 80ରେ ବି?
2,80,000ରେ ବି।
ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ, ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ ଅଛି।
ଫାର୍ଷ୍ଟ ଓନର ଅଛି?
First owner.
Diesel, first owner.
ଆଜ୍ଞା, ଫାର୍ଷ୍ଟ କିଲୋମିଟର ଏ ବି ଆପଣଙ୍କର ସେଇ 75,000।
କିଲୋମିଟର କେତେ ଚାଲିଛି? 75,000।
ଜେନ୍ୟୁନଲି ଅଛି।
ତ ଦେଖନ୍ତୁ ଆଜ୍ଞା, ପୋଲୋର ଡିଜେଲ ଭାରିଆଣ୍ଟର ମୁଁ କହିଦେବି ମାଇଲେଜ। ଯୋଉ ଗାଡ଼ି ଗୁଡ଼ାକ ମୁଁ ଆକ୍ଚୁଆଲି ନିଜେ ଚଲେଇଛି କି ମୋ ରିଲେସନ ଭିତରେ ସାଙ୍ଗସାଥି ମାନେ ଚଲେଇଛନ୍ତି, ପୋଲୋ ଡିଜେଲର ମାଇଲେଜ ଆପଣଙ୍କର ଆସିବ 20+। ଏଇଟା ଆପଣ ମାଇଣ୍ଡ ରଖିଥାନ୍ତୁ। ବାକି ରହିଲା, ଯଦି ଗାଡ଼ିର କଣ୍ଡିସନ ଆକ୍ଚୁଆଲି ଭଲ ଅଛି, ତାହେଲେ ତ ଭଲ ଦେଖେଇବ। ଯଦି କଣ୍ଡିସନ ଭଲ ନାହିଁ, ତ ଓବିୟସଲି କଥା ମାଇଲେଜ ଖାଇବ। ସେଇଟା ଖବର। ଆଉ ଚଲେଇବା ଉପରେ ଡିପେଣ୍ଡ କରେ ଆଜ୍ଞା। ପୋଲୋ ଗାଡ଼ି ଧରିଲେ ବି ଆଜ୍ଞା, ଜଣେ ସାଧାରଣ ଲୋକଟେ ବି ନିଜକୁ ଯୁବକ ଭାବିଦିଏ ଟିକେ, କାହିଁକିନା ଗାଡ଼ିର ଷ୍ଟାବିଲିଟି ଆଉ ଯୋଉ ଇଏ ଅଛି, କମ୍ଫର୍ଟ ଅଛି, ତା ଆଗରେ ସବୁ ଗାଡ଼ି ଫେଲ୍ ମାରିଯାଏ। ଓକେ, କେତେ ପ୍ରାଇସ୍ ରଖିବା, ଆଉଥରେ କହିଦିଅନ୍ତୁ।
3,30,000 ଅଛି, କ୍ୟାସରେ ନେଲେ 2,80,000 ଟଙ୍କାରେ ଦିଆ।
2 ଲକ୍ଷ 80ରେ।
ଆଜ୍ଞା।
ଓକେ, ବର୍ତ୍ତମାନ ଆସିଯିବା ଭାଇ, ଜିରୋ ମେଣ୍ଟେନାନ୍ସ ଗାଡ଼ି, ବ୍ରାଣ୍ଡ ହେଉଛି ଟୟୋଟା ଇଟିଓସ୍, ଇଏ ପୁଣି ହେଉଛି ଆମର କ୍ରସ୍। ଓକେ, କେବେ କଣ ଗାଡ଼ି?
ଏଇଟା କ୍ରସ୍ ର ଜି ମଡେଲ ଅଛି, 2015ର ମଡେଲ ଅଛି, ଫାର୍ଷ୍ଟ ଓନର ଅଛି, ୱିଥ୍ କଟକ ରେଜିଷ୍ଟ୍ରେସନ ର ବି ଅଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରେ ଅଛି। ପେପର ଲାଇନ ବି ଅପଡେଟେଡ ଅଛି। ଆର ବି ଆସ୍କିଂ ପ୍ରାଇସ୍ ହଉଛି 3,70,000। ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ କରିକି ଦିଆହବ।
ଓକେ, ଠିକ ଅଛି।
ୱିଥ୍ ଯଦି ଆପଣ ଲୋନ୍ କରିବାକୁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡିପି ଦେଲେ ଲୋନ୍ କରିକି ବି
ଲୋନ୍ କରି ନେଇଯିବା। ଗାଡ଼ି ଆମର ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନରରେ ଅଛି।
ଓକେ, ଠିକ ଅଛି। ଟୟୋଟାର ଇଟିଓସ୍, ୟା ଦେହରେ ମଧ୍ୟ ଆପଣଙ୍କର ମେଣ୍ଟେନାନ୍ସ ନାହିଁ କିଛି। ତ ବର୍ତ୍ତମାନ ଆମେ ପଳେଇ ଆସିବା ବୋଲେରୋ 7 ସିଟର। ବୁଝିପାରିଲେ, ମେରୁନ୍ କଲରର ଗାଡ଼ି ଆପଣଙ୍କର ରହିଗଲା। ରେଜିଷ୍ଟ୍ରେସନ ହେଉଛି ଆପଣଙ୍କ 09 4727 ଗାଡ଼ି ନମ୍ବର ଅଛି, OR। କେବେ କଣ ଗାଡ଼ି ରହିଛି?
OR number. ଏଇଟା ଆପଣଙ୍କର 2009ର ଲାଷ୍ଟ ମଡେଲ ଅଛି। ଏ ବି ଆପଣଙ୍କର ସେକେଣ୍ଡ ଓନରରେ ଗାଡ଼ି ଅଛି। ଆର ବି ପେପର ଅପଡେଟେଡ କରିକି ରଖା ହେଇଛି। ଗାଡ଼ି ପୁରା ରନିଂ କଣ୍ଡିସନରେ, ବଢିଆ କଣ୍ଡିସନରେ ଗାଡ଼ି ଅଛି। ଆର ଆସ୍କିଂ ପ୍ରାଇସ୍ ରଖିଛୁ 1,70,000।
ହୁଁ ହୁଁ
1,70,000ରେ ଏଥିରେ ବି ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରିକି ଦେବି। କ୍ୟାସରେ ନେବେ, ବଢିଆ ଡିସକାଉଣ୍ଟ କରିକି ଦେଇଦେବି।
ଇଏ ଆପଣ ଫାର୍ଷ୍ଟ ଓନର ଅଛି?
ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ଲକ୍ଷେ 70 ଆପଣ ବୋଲେରୋ 7 ସିଟର ପାଇଛି, ମାନେ ଯୋଉଟା ଆପଣ କହୁଥିଲେ, ତା ଉପରେ ମଧ୍ୟ ନେଗୋସିଏସନ ହବ?
ନେଗୋସିଏସନ ହେଇଯିବ।
ଏଇଟା ତ କ୍ୟାଶ ନେବାକୁ ପଡିବ।
କ୍ୟାସରେ ନେବେ, କରିଦବା, ଅଳ୍ପ କିଛି ଭଲ ଡିସକାଉଣ୍ଟ କରିଦବା, ଯିଏ ବି ନବ ଦି ପଇସା ରୋଜଗାର କରିବା ପାଇଁ ନବ।
Cash। ତ ୟାକୁ ବହୁତ ଲୋକ ଆକ୍ଚୁଆଲି ମାର୍କେଟରେ ଖୋଜନ୍ତି ବହୁତ, ମାନେ ରୁରାଲ ଏରିଆରେ ବହୁତ ଲୋକ ଦେଖନ୍ତି, ଯେମିତି କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଏପଟ ଏରିଆରୁ ପ୍ରାୟ ଲୋକ ଖୋଜନ୍ତି ଏଇଭଳିଆ ଗାଡ଼ି ଗୁଡ଼ାକ। କାହିଁକିନା ଗାଁ ଏରିଆରେ କ'ଣ କହିଲେ, ଏତେ ପଇସା ଆଫୋର୍ଡ କରିପାରିବେନି। That ବି ଭଡ଼ା ଫଡ଼ା ହେଲା, କ'ଣ ରାତି ଅଧରେ ମେଡିକାଲ କେସ୍ ହେଲା, ତାଙ୍କର ଆକ୍ଚୁଆଲି ଗୋଟେ ବଡ଼ ଗାଡ଼ି ଦରକାର, ଯେଉଁଥିରେ ଆକ୍ଚୁଆଲି ସମସ୍ତେ ଯାଇପାରୁଥିବେ। ଆଉ ତାଙ୍କ ପାଇଁ ଏ ଗାଡ଼ିଟା ବହୁତ ସୁନ୍ଦର ଗାଡ଼ିଟା, ସୁନ୍ଦର ପ୍ରାଇସ୍ରେ ଅଛି। ଏଥିରେ ଲୋନ୍ ହେଇପାରିବ ନାହିଁ, କିନ୍ତୁ ଗୋଟେ ଅପସନ୍ ଅଛି, ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଥାଏ, ଯେଉଁଥିରେ ଲିମିଟ୍ ଥାଏ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଲିମିଟ୍ ଅଛି, ତାକୁ ମଧ୍ୟ କାଟିକି ଆପଣ EMI option କରିଦେଇ ପାରିବେ ଆରାମରେ। ଠିକ୍ ଅଛି ଭାଇମାନେ, ଯଦି ଆପଣମାନେ ଚାହୁଁଛନ୍ତି, ନିଜ ଗୋଟେ ବିଜନେସ୍ ଅଛି ଆଉ ଗାଡ଼ି ଗୋଟେ ଦରକାର ଆପଣଙ୍କର ଆଇଚର, ଆଉ ସବୁବେଳେ କ'ଣ ଆଇଚରଟା କ'ଣ ଡିଜେ ପାଇଁ ୟୁଜ୍ ହୁଏ, ତାପରେ ଯେଉଁମାନେ ପ୍ୟାକିଂ ମୁଭର୍ସ ପ୍ୟାକର୍ସ, ତାଙ୍କ ପାଇଁ ଆଇଚର ଦରକାର ହୁଏ। ତ ଆଇଚର ଗୋଟେ ଦେଖନ୍ତୁ, ଗୋଟେ ଆପଣ ଆଇଚର ପ୍ରୋ 2080 ଆପଣ XP ମଡେଲଟା ଆପଣ ପାଇବେ, ଯୋଉଟାକି କମର୍ସିଆଲ ରେଜିଷ୍ଟ୍ରେସନ, କଟକ ରେଜିଷ୍ଟ୍ରେସନ ସ୍ପେଶାଲି ଅଛି। ଗାଡ଼ି କ'ଣ କେମିତି କ'ଣ ଅଛି?
ଏଇଟା ଆପଣଙ୍କର 2021ର ମଡେଲ ଅଛି, ଆଇଚର 22 ଫୁଟିଆ ମଡେଲ ଅଛି। ପ୍ରୋ 2080 XP model ଅଛି। ଏ ବି ଫାର୍ଷ୍ଟ ଓନର ଅଛି, ପେପର ଲାଇନ ବି ଅପଡେଟେଡ ରହୁଛି ଆର। ୱିଥ୍ ଆପଣଙ୍କର ଛଅଟା ଟାୟାର, ଛଅ ଚକା ବାଲା ବି ପାଇପାରିବେ। ଏଇଟା ଆସ୍କିଂ ପ୍ରାଇସ୍ ଆର 12,50,000 ରଖା ହେଇଛି। ଆପଣଙ୍କର ଚ୍ୟାନେଲ ଥ୍ରୁ ବି ଯିଏ ଆସୁଛନ୍ତି, ତାଙ୍କୁ ଲକ୍ଷେ ଟଙ୍କାର ଏଇ ଗାଡ଼ିରେ ପର୍ଟିକୁଲାର ଡିସକାଉଣ୍ଟ ବି ଦିଆହେଇଯିବ।
ତବେ ଦେଖନ୍ତୁ, ବଡ ଡାଲା ଆପଣ ପାଇଯିବେ, 22 ଫୁଟିଆ ଡାଲା। ଆପଣ କହୁଛି 22 ଫୁଟିଆ ଡାଲା ମାନେ ବହୁତ ବଡ ଡାଲା। ଯୋଉମାନଙ୍କର ମୁଭର୍ସ ପ୍ୟାକର୍ସ ଅଛି, ଯୋଉମାନେ ଚାହୁଁଛନ୍ତି ଗାଡ଼ି ଖଣ୍ଡେ କମର୍ସିଆଲ ଗାଡ଼ି ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆଜ୍ଞା ବହୁତ ବଢିଆ ଅପସନ ଗୋଟେ। ତାପରେ ମଧ୍ୟ ନେଗୋସିଏସନ।
ଲକ୍ଷେ ଟଙ୍କା ଡିସକାଉଣ୍ଟରେ ବି ଦିଆହେଇଯିବ।
1 ଲାଖ ଡିସକାଉଣ୍ଟରେ ଆମେ ଦେଇପାରିବା।
ଆଜ୍ଞା, 12 ଲକ୍ଷ 50, ଲକ୍ଷେ ଟଙ୍କା ଡିସକାଉଣ୍ଟ କରିକି ଦିଆ।
ଅଫର ଚାଲିଛି ବର୍ତ୍ତମାନ। ତ ଯୋଉମାନେ ଆସୁଛନ୍ତି, ସେମାନେ କଲ୍ କରନ୍ତୁ। ଆଇଚର ଆମେ ଦେଖିଦେଲେ, ଯୋଉଟାକି ଆକ୍ଚୁଆଲି 12 ଲକ୍ଷ 50 ଅଛି, ତାପରେ ନେଗୋସିଏସନ କରିପାରିବା। ବର୍ତ୍ତମାନ ଦେଖନ୍ତୁ, କମର୍ସିଆଲ ଭାଡ଼ି ଲାଗିଲା, ପୁରା ଟୋଟାଲ ଗାଡ଼ି ଉପରେ ଗାଡ଼ି ଆଉ କମର୍ସିଆଲ ଭାଡ଼ି। ଏଇଟା ହଉଛି ବର୍ତ୍ତମାନ ଆମ ପାଖରେ ଆସିଲା ପିକଅପ୍। କେବେ କଣ ଗାଡ଼ି ରହିଛି?
ପିକଅପ୍ ର ଏଇଟା ଆପଣଙ୍କର 1.3 ଅଛି। ଏଇଟା ଆପଣଙ୍କର 20ର ମଡେଲ ଅଛି, ଫାର୍ଷ୍ଟ ଓନରରେ ଅଛି। ଆର ବି ପେପର ଲାଇନ ଅପଡେଟେଡ ଅଛି। ଆର ଆସ୍କିଂ ପ୍ରାଇସ୍ ହଉଛି 7,50,000। ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରିକି ଦିଆ।
କଟକ ରେଜିଷ୍ଟ୍ରେସନ।
ଆଜ୍ଞା, କଟକ ରେଜିଷ୍ଟ୍ରେସନ ରହୁଛି।
ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ଆଉ ଗୋଟେ ବୋଲେରୋ ପିକଅପ୍ ପଳେଇ ଆସିଲା ଆମର।
ଆଜ୍ଞା, ଏଇଟା ବୋଲେରୋର ମ୍ୟାକ୍ସି ଟ୍ରକ୍ ପ୍ଲସ୍ ଅଛି। ଏ ବି ଆପଣଙ୍କର ଫାର୍ଷ୍ଟ ଓନର ଅଛି, 2020 ମଡେଲ ଅଛି। ଏଇଟା 1.2 ଡାଲା ରହୁଛି ଆପଣଙ୍କର, ପେପର ଲାଇନ ବି ଆର ବି ଅପଡେଟେଡ ଅଛି। ଏଇଟା ଆପଣ କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ରେ ବି ପାଇପାରିବେ।
ଏଇଟା ଆପଣ 7,50,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। ଅନ୍ ଟେବୁଲ ବସିଲେ ଏଥିରେ ଡିସକାଉଣ୍ଟ କରିକି ଦବୁ ଆଉ। ଯଦି ଲୋନ୍ ଚାହୁଁଛନ୍ତି, ଲୋନରେ ବି ଆପଣ 1.5 ଲକ୍ଷ ଟଙ୍କା ଡିପି ଦେଲେ ଲୋନ୍ କରିଦବୁ।
ଓକେ, ତ ଏବେ ବର୍ତ୍ତମାନ ଆସିଗଲା ବୋଲେରୋ ପିକଅପ୍।
ଆଜ୍ଞା।
ଏଇଟା ଆମର 1.5 ଟନ୍।
ଆଜ୍ଞା।
ଓକେ।
ଏଇଟା 1.5 ନାହିଁ, 1.7 ଅଛି ଏଇଟା।
7 ଅଛି, ଓକେ।
ଏ ବି ଆପଣଙ୍କର 20ର ଅଛି, ଫାର୍ଷ୍ଟ ଓନର ଅଛି। ପେପର ଲାଇନ୍ ଆର ବି ଅପଡେଟେଡ ଅଛି। ତ ଆର ବି ଆସ୍କିଂ ପ୍ରାଇସ୍ 7,50,000 ରଖିଛୁ। ଅନ୍ ଟେବୁଲ ବସିଲେ ଡିସକାଉଣ୍ଟ ହବ। ଯଦି ଲୋନ୍ କରିବାକୁ ଚାହୁଁଛନ୍ତି, 2 ଲକ୍ଷ ଟଙ୍କା ଡିପି ଦେଲେ ଲୋନ୍ ହେଇଯିବ।
ଲୋନ୍ ହେଇଯିବ, ଓକେ। ପୁଣି ଦେଖନ୍ତୁ, ଆଉ ଗୋଟେ ଆସିଗଲା ଆମ ପାଖରେ ବୋଲେରୋ ମ୍ୟାକ୍ସି ଟ୍ରକ୍।
ଆଜ୍ଞା।
କେବେର ଗାଡ଼ି?
ଏଇଟା ବି ଆପଣଙ୍କର 2018ର ମଡେଲ ଅଛି, ଫାର୍ଷ୍ଟ ଓନରରେ ଅଛି, ୱିଥ୍ ଆପଣଙ୍କର ଜଗତସିଂହପୁର ରେଜିଷ୍ଟ୍ରେସନରେ ଅଛି।
ହଁ ହଁ ହଁ
ଆର ବି ପେପର ଲାଇନ୍ ଅପଡେଟେଡ ଅଛି। ଆର ବି ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ଆପଣଙ୍କର 6,50,000 ଟଙ୍କା। ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସୁଛନ୍ତି, ତାଙ୍କୁ 50,000 ଟଙ୍କାର ଡିସକାଉଣ୍ଟ ଦିଆହବ ଏ ଗାଡ଼ିରେ।
ଓକେ, 50,000 ଡିସକାଉଣ୍ଟ ଆପଣ ସ୍ପେଶାଲି ଦେଇପାରିବେ, ଓକେ।
ଆଜ୍ଞା।
ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଆଉ ଗୋଟେ ବୋଲେରୋ ପିକଅପ୍। Maxi truck.
ଆଜ୍ଞା, ମ୍ୟାକ୍ସି ଟ୍ରକ୍ ଅଛି। ଏ ବି ଆପଣଙ୍କର 2018ର ଗାଡ଼ି ଅଛି। ଏ ବି ଫାର୍ଷ୍ଟ ଓନରରେ ଅଛି। ଆର ବି ପେପର ଲାଇନ୍ ଅପଡେଟେଡ ଅଛି। ଆର ବି ଆସ୍କିଂ ପ୍ରାଇସ୍ 6,50,000 ଅଛି।
6.5 ଲକ୍ଷ ଅଛି।
ଆଜ୍ଞା, ଅନ୍ ଟେବୁଲ ବସିଲେ ଏଥିରେ ବି ଭଲ ଡିସକାଉଣ୍ଟ କରିକି ଦେବି।
ଇଏ ବି ଆପଣ 1.5 ଲକ୍ଷ ଡାଉନ ଦରକାର। ଓକେ, ନେକ୍ସଟ ଆସିଯିବେ ଆମ ପାଖରେ ଏଠି ଗୋଟେ ଅଛି ଆମର ବୋଲେରୋ ପିକଅପ୍। ଆପଣ କେବେ କଣ ଗାଡ଼ି?
ଏଇଟା ଆପଣଙ୍କର 2020 ମଡେଲ ଅଛି। ଏ ବି ଫାର୍ଷ୍ଟ ଓନରରେ ଅଛି। ଏ ବି ଆପଣଙ୍କର ମ୍ୟାକ୍ସି ଟ୍ରକ୍ ପ୍ଲସ୍ ଅଛି। ପେପର ଲାଇନ୍ ଆର ବି ଅପଡେଟେଡ ଅଛି। ଏ ବି ଆସ୍କିଂ ପ୍ରାଇସ୍ 7,50,000 ରଖା ହେଇଛି। ଅନ୍ ଟେବୁଲ ବସିଲେ ଏଥିରେ ବି ଡିସକାଉଣ୍ଟ କରିକି ଦିଆହବ।
ଓକେ, ବୋଲେରୋ ମ୍ୟାକ୍ସି ଟ୍ରକ୍ ପ୍ଲସ୍ ହେଇଗଲା, ଇଏ କଟକ ରେଜିଷ୍ଟ୍ରେସନ ଆପଣ ପାଇଯିବେ। ତ ନେକ୍ସଟ ଆମର ପଛକୁ ପଳେଇ ଆସିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ପଳେଇ ଆସିଲା ଆଉ ଗୋଟେ ଦେଖନ୍ତୁ ବୋଲେରୋ ପିକଅପ୍ ଆମର ଏଇଟା।
ଏଇଟା ପିକଅପ୍ ର 1.5 ଏକ୍ସଟ୍ରା ଷ୍ଟ୍ରଙ୍ଗ ମଡେଲ ଅଛି। ଏ ବି 2017ର ମଡେଲ ଅଛି। 17ର ଡିସେମ୍ବର ମଡେଲ, ଫାର୍ଷ୍ଟ ଓନରରେ ଅଛି। ଆର ବି ପେପର ଲାଇନ୍ ଅପଡେଟେଡ ଅଛି। ଆର ବି ଆସ୍କିଂ ପ୍ରାଇସ୍ 7,40,000 ଅଛି।
ଓକେ, 7 ଲକ୍ଷ 40 ଅଛି। ତାପରେ on table
on table negotiation ହବ। ଏଥିରେ ବି ସେଇ 1.5 ଲକ୍ଷ ଟଙ୍କା ଡିପି ଦେଲେ ଲୋନ୍ ଇଜିଲି ହେଇଯିବ।
ଓକେ, ତେବେ ଆସିଯିବା ଆମ ପାଖରେ ଅଶୋକ ଲିଲାଣ୍ଡ ଆସିଗଲା। ଏଇଟା କେବେ କଣ ଗାଡ଼ି ରହିଛି?
ଯିଏ କମ ବଜେଟରେ ଗାଡି ଖୋଜୁଥିବେ, ଅଶୋକ ଲିଲାଣ୍ଡ ଭଳିଆ ଗାଡି, ଏ ଗାଡିଟା ଆପଣଙ୍କ ପାଇଁ ଅଛି। ଆର ଆସ୍କିଂ ପ୍ରାଇସ୍ ରଖିଛୁ 2,20,000। ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ଆସିବ, ତାଙ୍କୁ 50,000 ଟଙ୍କାର ଏଇ ଗାଡିରେ ପର୍ଟିକୁଲାର ଡିସକାଉଣ୍ଟ ଦିଆହବ।
ୟା ଉପରେ ଡିସକାଉଣ୍ଟ।
ଆଜ୍ଞା।
ଓକେ, ତ ବର୍ତ୍ତମାନ
ୱିଥ୍ ଆପଣଙ୍କର ଓଡି ନମ୍ବରରେ ବି ଅଛି, 14ର ଗାଡି ଅଛି ଆପଣଙ୍କର।
ଓକେ, ଠିକ ଅଛି। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ଅଶୋକ ଲିଲାଣ୍ଡ ଦୋସ୍ତ ପ୍ଲସ୍।
ଆଜ୍ଞା। ଏଇଟା ଦୋସ୍ତ ପ୍ଲସ୍ LS model ଅଛି, ପାଞ୍ଚଟା ଷ୍ଟଡ୍ ବାଲା, ଫାର୍ଷ୍ଟ ଓନରରେ ଅଛି। ପେପର ଲାଇନ ବି ଅପଡେଟେଡ ଅଛି। ଆର ବି ଆସ୍କିଂ ପ୍ରାଇସ୍ 5,80,000। 5,80,000, ଅନ୍ ଟେବୁଲ ବସିକି ଡିସକାଉଣ୍ଟ ହବ।
ଓକେ, ତ କମର୍ସିଆଲ ଗାଡ଼ି ପୁରା ଲାଇନ୍ ଆପଣ କରିକି ରଖିଛନ୍ତି। ଲାଷ୍ଟ ଗାଡ଼ି ଆମର ପଳେଇ ଆସିଲା ଆଉ ଗୋଟେ କମର୍ସିଆଲ ଏପଟେ ଅଶୋକ ଲିଲାଣ୍ଡ।
ଲାଷ୍ଟ ଏଇଟା ହଉଛି ଅଶୋକ ଲିଲାଣ୍ଡର ବଡା ଦୋସ୍ତ ଅଛି। ଏ ବି ଆପଣଙ୍କର 2021-22ର ମଡେଲ ଅଛି, ଫାର୍ଷ୍ଟ ଓନର ଅଛି, ପେପର ଲାଇନ ବି ଅପଡେଟେଡ ଅଛି। ଆର ବି ଆସ୍କିଂ ପ୍ରାଇସ୍ 7,50,000 ଅଛି। ଏଥିରେ ବି ଡିସକାଉଣ୍ଟ କରିକି ଦିଆହବ। ଯଦି ଆପଣ ନେବା ପାଇଁ ଲୋନ କରିକି ନେବା ପାଇଁ ଚାହୁଁଛନ୍ତି, ଲକ୍ଷେ 80 ଭଳିଆ ଡିପି ଦେଲେ ଲୋନ ହେଇଯିବ।
ଲକ୍ଷେ 80 ଦେଲେ, ଡିପି ଦେଲେ ଆପଣ ଗାଡ଼ି ପାଇବେ। ଏଇଟା ପୁଣି ବଡ ଗାଡ଼ିଟା ଅଛି, ସବୁଠୁ ବଡ ଅଶୋକ ଲିଲାଣ୍ଡର କହିବାକୁ ଗଲେ।
ଦୋସ୍ତ ଗାଡି ବହୁତ ଡିମାଣ୍ଡେବଲ ରହୁଛି।
ଓକେ, ଏଇଟା ବଡ ଡାଲା ଅଛି ଉପରେ ଦେଖନ୍ତୁ, ଉପରେ ମାନେ ଯୋଉ ମାନେ ସବୁ ତ ଅଛି ୟା ଦେହରେ। ଆଉ ନେକ୍ସଟ ଆମେ ପଳେଇ ଆସିବା ଟାଟା ଏସି।
ଟାଟା ଏସି, ଏଇଟା ଆପଣଙ୍କର 2019 ମଡେଲ ଅଛି। ଆର ଗ୍ଲାସ ଟା ଫଟା ହେଇଛି, ଏ କାମ ହେଇନି, ଏ କାମ କରିକି ଆମେ ଦବୁ। ଆର ବି ଆସ୍କିଂ ପ୍ରାଇସ୍ 3.30 ରଖିଛୁ। ଅନ୍ ଟେବୁଲ ବସିଲେ ଭଲ ଡିସକାଉଣ୍ଟ କରାହବ, ୱିଥ୍ ମୁଁ କାମ କରିକି ଆପଣଙ୍କୁ ଦେବି, ରେଡି କରିକି ଦିଆହବ।
ଓକେ, ତ ବର୍ତ୍ତମାନ ପଳେଇ ଆସିବା, ପଛପଟୁ ପଳେଇ ଆସିବା, ଆମର ଇଣ୍ଟ୍ରା, ଟାଟା ଇଣ୍ଟ୍ରା ପଳେଇ ଆସିଲା। ଓକେ, ଟାଟା ଇଣ୍ଟ୍ରା ଆମର କେବେ ଅଛି ଏଇଟା?
ଏଣ୍ଟ୍ରା ଆପଣଙ୍କର 2020 ମଡେଲ ଏ ବି ଅଛି। ଆର ବି ପେପର ଲାଇନ ଅପଡେଟେଡ ଅଛି। ଏଣ୍ଟ୍ରାର V10 ଅଛି, ଫାର୍ଷ୍ଟ ଓନର ଅଛି। ଆଉ ଆପଣଙ୍କର ଆର ଆସ୍କିଂ ପ୍ରାଇସ୍ ବି ଆମେ ରଖିଛୁ 5,50,000। ଏଥିରେ ବି ଆପଣଙ୍କୁ 50,000 ଟଙ୍କାର ପର୍ଟିକୁଲାର ଏଇ ଗାଡ଼ିରେ ଡିସକାଉଣ୍ଟ ବି ଦିଆହେଇଯିବ।
ଓକେ, ଆପଣଙ୍କର ରହିଲା, ୟା ପାଇଁ ଡାଉନ ପେମେଣ୍ଟ କେତେ ଲାଗିଯିବ?
ଡାଉନ ପେମେଣ୍ଟ ସେଇ ଆପଣଙ୍କୁ 1.5 ଲକ୍ଷ ଖଣ୍ଡେ ଦେବାକୁ ପଡିବ।
1.5 ଲକ୍ଷ ପାଖାପାଖି ଡାଉନ ପେମେଣ୍ଟ।
ଆଜ୍ଞା।
ବର୍ତ୍ତମାନ ଆସିବା ଟାଟା ଏସି ଆଉ ଗୋଟେ ଆସିଲା। ଏଇଟା କେବେ ଅଛି?
ଏଇଟା ଆପଣଙ୍କର 2018 ମଡେଲ ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି।
ଚାଲିଛି କେତେ?
ଏଇ ଆପଣଙ୍କର 78,000 ଜେନୁଇନଲି ରନିଂ ହେଇଛି।
ଓକେ
HT model ଅଛି, ୱିଥ୍ ଆପଣଙ୍କର ପେପର ଲାଇନ ବି ଅପଡେଟେଡ ଅଛି। ଆର ବି ଆସ୍କିଂ ପ୍ରାଇସ୍ 3,50,000।
ଆଚ୍ଛା, ସାଢେ
3 ଲକ୍ଷ, ହଁ, 3.5 ଲକ୍ଷରେ ଏ ବି ଅନ୍ ଟେବୁଲ ବସିଲେ ଡିସକାଉଣ୍ଟ କରିକି ଦିଆ।
ନେଗୋସିଏସନ କରାଇକି ଦିଆଯିବ। ଓକେ, ତ ବର୍ତ୍ତମାନ ପଳେଇ ଆସିବା ଅଶୋକ ଲିଲାଣ୍ଡର ଆମର ପୁଣି ପଳେଇ ଆସିଲା ଏଇଟା।
ଆଉ ଗୋଟେ ବଡା ଦୋସ୍ତ ଅଛି ଇଏ।
ଏଇଟା ବଡ ଦୋସ୍ତ।
ଏ ବି ଆପଣଙ୍କର 22ର ମଡେଲ ଅଛି। ଏ ବି ଫାର୍ଷ୍ଟ ଓନର ଅଛି। ଆର ବି ଆସ୍କିଂ ପ୍ରାଇସ୍ 7,50,000। ଅନ୍ ଟେବୁଲ ବସିଲେ ଏଥିରେ ବି କିଛି ଡିସକାଉଣ୍ଟ ହେଇଯିବ ଆଉ।
ଓକେ, ତ ଭାଇମାନେ, ଆମେ ଥିଲୁ ଆଜି ଏଜେ ଅଟୋ ଡିଲ୍ରେ, ଯୋଉଟା କି ଥିଲା ସିମ୍ଫୋନି ମଲ୍ ସାଇଡ୍ରେ। ଠିକ ଅଛି, ମୋ ସହିତ ଥିଲେ ରାଜା ଭାଇ। ରାଜା ଭାଇ ତାଙ୍କର ପ୍ରଜାମାନଙ୍କୁ ଦେଖେଇଦେଲେ କି ଆକ୍ଚୁଆଲି ତା ଭିତରେ ଯେଉଁମାନେ ରାଜା ହେବାକୁ ଚାହୁଁଛନ୍ତି ରାଜା ହେଇପାରିବେ, ଯେଉଁମାନେ ପ୍ରଜା ହେବାକୁ ଚାହୁଁଛନ୍ତି ପ୍ରଜା ହେଇପାରିବେ। ତ ସବୁଠୁ ବଡ଼ କଥା ହେଉଛି, ଭାଇ କିନ୍ତୁ ବଡ଼ା ଦୋସ୍ତ ବହୁତ ରଖିଛନ୍ତି, ଠିକ ଅଛି। ହେ ଅଶୋକ ଲେଲାଣ୍ଡର ହଉ, ବୋଲେରୋ ହଉ, ଦୋସ୍ତ କିନ୍ତୁ ବହୁତ ବନେଇକି ରଖିଛନ୍ତି ରାଜା ଭାଇ। ତ ଆମେ ବି ତାଙ୍କର ଦୋସ୍ତ ହେଇଗଲୁ ଆଜି, କାହିଁକିନା ପ୍ରଥମ ଥର ଷ୍ଟକ୍ ଭିଡ଼ିଓ କଲା ବାଇକାର ବ୍ଲଗ ଇଣ୍ଡିଆ ଏ ଯେ ଅଟୋ ଡିଲ୍ରେ। ଆମକୁ ବହୁତ ବଢ଼ିଆ ଲାଗେ, ବହୁତ ଭେରାଇଟିଜ୍ ମେଣ୍ଟେନ୍ ହେଇଛି, ଠିକ ଅଛି। ତା ଦେହରେ ପୁଣି ପ୍ରାଇଭେଟ୍ ନମ୍ବର, 7 ସିଟର, 9 ସିଟର, ତା ଦେହରେ ଦେଖନ୍ତୁ ଏସ୍ୟୁଭି ଆପଣ ପାଇଯିବେ। ଏଠି ଆପଣ ରହିଲା ସ୍କର୍ପିଓ, ଥର୍, ତାରେ ଆପଣଙ୍କର ଛୋଟା ଦୋସ୍ତ, ବଡ଼ା ଦୋସ୍ତ, ବୋଲେରୋ ପିକଅପ୍ଠୁ ନେଇକି ଆଇଚର ପର୍ଯ୍ୟନ୍ତ। ଯେଉଁମାନେ ଗାଡ଼ି ଖୋଜୁଛନ୍ତି, ସ୍ପେସିଫିକ୍ ଗାଡ଼ି, କାର୍ ନୁହଁ, କାର୍ ସହିତ କମର୍ସିଆଲ, କମର୍ସିଆଲ ସହିତ ପ୍ରାଇଭେଟ୍ ଟ୍ରକ୍ ବି ଖୋଜୁଛନ୍ତି, ସେମାନେ ଗୋଟିଏ ସ୍ପଟକୁ ପଳେଇ ଆସନ୍ତୁ। ମାତ୍ର ମେନ୍ ରୋଡ୍ ସାଇଡ଼୍ରେ, ସିମ୍ଫୋନି ମଲ୍ ସାଇଡ଼୍ରେ ଆପଣ ପାଇଯିବେ ଏଜେ ମୋଟର୍ସ ଯେଉଁଟା ଅଛି, ସେଲ୍ସ ପରଚେସ୍। ଆପଣମାନେ ଦେଖିପାରୁଥିବେ ନମ୍ବର ଯେଉଁଟା ଫ୍ଲାସ୍ ହେଉଛି, ଆଉ ରାଜା ଭାଇଙ୍କ ନମ୍ବର ମଧ୍ୟ ଫ୍ଲାସ୍ ହେଇଯିବ। ପାଖାପାଖି ଗାଡ଼ି ଆମେ ଦେଖିଦେଲେ କେତେ ଖଣ୍ଡ?
40 ଖଣ୍ଡ ହେଇଯିବ।
40 ଖଣ୍ଡ ପାଖାପାଖି ଗାଡ଼ି ଦେଖିଲେ, 40 ଖଣ୍ଡ ଗାଡ଼ି ଆମେ ଦେଖିଦେଲେ। କିନ୍ତୁ ଭାଇ ଏତେ ଜୋରରେ ଥିଲା କି ଦିୱାଲି ମକାରେ ଆମେ ପାଣି ଶୋଷ ଲାଗୁଥିଲା, ଆମେ ପାଣି ପିଇନୁ, ଆଜି ଷ୍ଟକ୍ ଦେଖେଇ ଦେଇଛୁ। ତ ସବୁଠୁ ବଡ଼ କଥା, ଆଚ୍ଛା, ଆମେ କ'ଣ ଅଫର୍ସ ଭାଇ ଦେଇଦେବା କୁହନ୍ତୁ?
ଅଫର୍ସ କ'ଣ ଦବା? ଦିୱାଲି ଅଫରରେ ଆପଣଙ୍କର ଟାଙ୍କି ଫୁଲ ତେଲ ଦିଆହବ।
ଟାଙ୍କି ଫୁଲ ତେଲ। ଓକେ, ଟାଙ୍କି ଫୁଲ ତେଲ ଦେଲେ ବି ବଡ଼ କଥା। ଭାଇମାନେ ଗାଡ଼ି ଭଲ ଖଣ୍ଡେ ନିଅନ୍ତୁ। ତ କିଏ କ'ଣ ଦଉଛି ନ ଦଉଛି ସେଇଟା ବଡ଼ କଥା ନୁହଁ, ବାକି ଯିଏ ଯାହା ଦଉଛି ବି ସେଇଟା ବି ପ୍ରଡକ୍ଟଟା ଭଲ ହବା ଦରକାର।
ପ୍ରଡକ୍ଟଟା ଭଲ ହବା ଦରକାର।
ତା ପାଇଁ ଆପଣ ଗାଡ଼ି ଉପରେ ମସ୍ତ ଡିସକାଉଣ୍ଟ ତ କହିଦେଲେ ରାଜା ଭାଇ, ଆପଣ ଗାଡ଼ି ଉପରେ ଡିସକାଉଣ୍ଟ ପାଇଯିବେ। ତାପରେ ରହିଲା ବାକି ଟାଙ୍କି ଫୁଲ ତେଲ ନେବେ ଆପଣ, ଗାଡ଼ିରେ କୌଣସି କାମ ବି ନାହିଁ। ଓନରସିପ୍ କେତେ ଦିନରେ ଚେଞ୍ଜ ହେଇଯିବ?
ଓନରସିପ୍ ଦେଖନ୍ତୁ, ଯଦି ଲୋନରେ ନେଉଛନ୍ତି, ଆପଣଙ୍କ ଲୋନ୍ ହବାକୁ 5-7 ଦିନ ଲାଗେ। ତା ଭିତରେ ଆମେ ଓନରସିପ୍ କରିଦେବୁ। ଆଇଦର ଆପଣ କ୍ୟାସରେ ନେଉଛନ୍ତି ତ ଗୋଟାଏ ଦିନର ଓନରସିପ୍ କରିକି ଦେବୁ। ଆମର ସବୁ ଯାକ ଗାଡ଼ି ଯାହା ଅଛି, ସବୁ ଡୋମେଷ୍ଟିକ ଗାଡ଼ି ଅଛି, ଘରୋଇ ଗାଡ଼ି ଅଛି, ସବୁ ପେପର ଗାଡ଼ିର ଆମେ ରଖିଛୁ।
ଗୋଟେ ଦିନରେ।
ଆପଣ ବି ଆସିକି ଫିଜିକାଲି ଦେଖିବେ। ଯଦି ପେପର ବି ମାଗୁଛନ୍ତି, ଆମେ ପେପର ବି ହ୍ୟାଣ୍ଡ ଓଭର କରିବୁ, ପେପର ବି ଦେଖିପାରିବେ। ଏଠି କିଛି ଭିଡ଼ା ଗାଡ଼ି କିଛି ନାହିଁ କି ରେପୋ ଗାଡ଼ି ବି କିଛି ନାହିଁ।
ସବୁ ଯାକ ପ୍ରାଇଭେଟ ଗାଡ଼ି ଆପଣ, ଘରୋଇ ଗାଡ଼ି ବି ଆପଣ ପାଇଯିବେ।
ଆପଣ ସବୁ ଘରୋଇ
ତ ସବୁଠୁ ବଡ଼ କଥା ହେଲା ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ?
ଆଜ୍ଞା, all Odisha.
All bank, all finance attach ଅଛି।
All bank,
ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ ସେଗୁଡ଼ାକ?
ଯୋଉରା ନାହିଁ, ସେଇ ହିସାବରେ ଡିଲ୍ ହଉଛି।
Deal।
Either ଆମେ କରୁଛୁ, ଆଇଦର କଷ୍ଟମର ଯଦି
ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି, ନେଗୋସିଏସନ ଉପରେ ଡିପେଣ୍ଡ କରୁଛି। ଓକେ, ଯୋଉମାନେ ଫାଇନାନ୍ସ ନେବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ଦେଖନ୍ତୁ, ଫାଇନାନ୍ସରେ ନେଲେ ଆପଣଙ୍କର ଆଧାର, ପ୍ୟାନ୍, ଇଲେକ୍ଟ୍ରିକ ବିଲ୍। ଇଲେକ୍ଟ୍ରିକ ବିଲ୍ ବହୁତ କଷ୍ଟମର ପଚାରୁଛନ୍ତି କି ଇଲେକ୍ଟ୍ରିକ ବିଲ୍ ଆମ ନାଁରେ ନାହିଁ। ଫ୍ୟାମିଲି ମେମ୍ବର ଯାହା ନାଁରେ ବି ଇଲେକ୍ଟ୍ରିକ ବିଲ୍ ରହିଲେ ଚଳିବ। ତାପରେ ଆପଣଙ୍କର 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର। ଆପଣଙ୍କର ଚେକ୍, ଛଅଟା ଚେକ୍ ବି ଦରକାର। ଆଉ ଆପଣଙ୍କର ଫଟୋ ଦିଟା ଦରକାର। ଏତିକି ହିଁ ଦରକାର।
ଏତିକି ହିଁ କେବଳ ଦରକାର। ଓକେ, ଠିକ ଅଛି। ତ ଭାଇମାନେ, ଆପଣମାନେ ଦେଖୁଥିଲେ ଏଜେ ମୋଟର୍ସର ଆଜିର ସୁପର ଷ୍ଟକ୍ ଭିଡ଼ିଓ। ଆଉ ଆଜି ପାଖାପାଖି 40 ଖଣ୍ଡ ଗାଡ଼ି ଆମେ କଭର କଲୁ। ଛୋଟ ଗାଡ଼ି, ହ୍ୟାଚବ୍ୟାକ୍, ଆପଣ 7 seater, 9 seater, commercial, Bolero pickup, ଆଇଚରଠୁ ନେଇକି ସବୁ ଗାଡ଼ି ଆମେ କଭର କରିଗଲୁ। ବାକି ରହିଲା ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ସେମାନେ ନମ୍ବରରେ କଲ୍ କରନ୍ତୁ। ଆପଣ ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ମିଳିଯିବ। ସଣ୍ଡେ ମଧ୍ୟ ଆମର ଖୋଲା ରହୁଛି।
ସଣ୍ଡେ ବି ଖୋଲା ରହୁଛି। Half day।
ଆଉ ଯଦି ଆପଣଙ୍କର ଆଉ ଟିକେ ବିଲିଭ ଲେଭେଲକୁ ଆହୁରି ଉପରକୁ ନେବାର ଇଚ୍ଛା, ସାଙ୍ଗରେ ମେକାନିକ ମଧ୍ୟ ଧରିକି ଆସନ୍ତୁ, ଏଇଟା ଅଲୱେଜ welcome. ଆଉ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପୁଣି ଦେଖା ହେବା ରାଜା ଭାଇଙ୍କ ସହିତ ନୂଆ ଷ୍ଟକ୍ ପଏଣ୍ଟରେ, ପୁଣି ନୂଆ ଦୋସ୍ତ ସହିତ। ଜୟ ଜଗନ୍ନାଥ, ନମସ୍କାର।